ଏ ମଣ୍ଡଳୀ ନିର୍ମାଣ କରି 21 ବର୍ଷ ପୁରିଗଲା। 21 ବର୍ଷ ପୁରି ଆର୍ 22 ବର୍ଷରେ ଆମ ପାଦ ରଖିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ହାଲେଲୁୟା। ଟିକେ ବସିକରି ଆଜି ସକାଳେ 3 ବଜେ ମୋର ନିଦ ଭାଙ୍ଗିଲା ଆର୍ ପ୍ରଭୁଙ୍କ ପାଦ ତଲେ ବସିକରି ପ୍ରାର୍ଥନା କରିବା ପାଇଁ ବସିବା ବେଳେ ଅନେକ କାର୍ଯ୍ୟ ଗୁଡ଼ାକ ମାଇଣ୍ଡରେ ଚାଲିଥିଲା। ମୁଁ ଏ ଜୁନାଗଡ଼କୁ ଆସିବା ବେଳେ କେମିତି ଆସିଥିଲି କାହାକୁ ବି ଜାଣି ନାହିଁ। ଜୁନାଗଡ଼ରେ ଜଣେ ଲୋକକୁ ବି ମୁଁ ଚିହ୍ନି ନାହିଁ। ମୁକିଗୁଡ଼ାରେ ଥିଲି, ମୁକିଗୁଡ଼ାରେ ସେବା ଚାଲିଥିଲା। କୋପରମାଲରେ କିଛି ଖ୍ରୀଷ୍ଟିଆନ ଲୋକମାନେ ଥିଲେ, ଗୋଟେ 30-40 ଖଣ୍ଡେ ଥିଲେ। ସେଆଡ଼େ ମୁଁ ସେବା କରି କରି ଭଲ କରି ମୋର ଚାଲିଥିଲା। ହଠାତ୍ ମୋତେ ଜୁନାଗଡ଼ ପଠାଇଲାକୁ ଜୁନାଗଡ଼ ଆସିକରି ମୁଁ କ'ଣ କରିବି ମୋତେ ବୁଝୁନାହିଁ। କାରଣ ମୁଁ ଇଆଡ଼େ ଥିବା ସେ ଏଡୱିନ୍ ପରି ଜଣେ ପ୍ରଭୁଙ୍କର ସେବକ ଥିଲେ, ସେ ଭବାନୀପାଟଣା ପଳାଇଲେ, ମୋତେ ମୁକିଗୁଡ଼ା ଠାରୁ ଜୁନାଗଡ଼କୁ ପଠାଇଦେଲେ। ଜୁନାଗଡ଼ରେ ଆସିଲା ପରେ ଜଣେ ଲୋକକୁ ବି ମୁଁ ଜାଣିନାହିଁ। କିନ୍ତୁ ଆଜି ଏ ଜୁନାଗଡ଼ରେ ଏମିତି ବିଶ୍ୱାସୀମାନେ ମାତ୍ର ନାହିଁ, କିଏ ପ୍ରଭୁକୁ ଜାଣିନାହାନ୍ତି, ଏ ସମସ୍ତ ଲୋକକୁ ପ୍ରଭୁ ଜାଣିବା ପାଇଁ, ସେମାନେ ବି ମୋତେ ଚିହ୍ନିବା ପାଇଁ ପ୍ରଭୁ ସାହାଯ୍ୟ କରୁଛନ୍ତି। ହାଲେଲୁୟା। ଆର୍ କେ ଘରରେ ମୁଁ ବାଡ଼ାରେ ରହିଥିଲି, ସେ ଅବତାର ସିଂ କଲୋନୀରେ, ଏବେ ବି ସେ ଘର ନାଇଁ ଭାଙ୍ଗବାର୍ତ୍ତା, ସେଠି ଭିତରେ ଅଛି। ଆପଣ ସେ ବାଙ୍ଗାଲୋର ବେକରୀ, ଆମର ନୂଆ ବସଷ୍ଟାଣ୍ଡ ପାଖରେ କେନ୍ଟା ବାଙ୍ଗାଲୋର ବେକରୀ, ତା ପାଖରେ ଗୋଟେ ରାସ୍ତା ଅଛି, ସେ ଭିତରେ ଗଲେ ସେ ଜିକେର ଘର ଗୋଟେ ଅଛି ସେଇଠି। ସେ ଘରରେ ରହିକରି ସେବା ଆରମ୍ଭ କରିଥିଲୁ। ମୁଁ ଭାବୁଛି ପାଖାପାଖି 4 ସପ୍ତାହ 6 ସପ୍ତାହ ଖଣ୍ଡେ ପ୍ରାର୍ଥନା କରିବା ପାଇଁ କିଏ ଆସିନାହାନ୍ତି। ହେଲେ ପ୍ରାର୍ଥନା ବନ୍ଦ କରିବା ପାଇଁ ବି ମୁଁ ଇଚ୍ଛା ନାହିଁ, ଆର୍ କାହାକୁ ବି ମୁଁ କହିବି ନାହିଁ, ଆର୍ ଲୋକ ଆସିବେ ନାହିଁ। ଖାଲି ଗୋଟେ ଦୋରି ପକାଇବି, ମୁଁ ଜଣେ ଲୋକ ବସିକରି ମୁଁ ପ୍ରାର୍ଥନା କରିଥିବି। ପ୍ରେଜ୍ ଲର୍ଡ, ହାଲେଲୁୟା। ସେଇ ପ୍ରକାର ଦିନ ଥିଲା, କିନ୍ତୁ ପ୍ରଭୁ ପ୍ରାର୍ଥନା ଶୁଣିଲେ। ଏ ସ୍ଥାନକୁ, ଏ ଜାଗାକୁ କିଣିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ଏ ଜାଗାରେ କିଣିଲା ସାଙ୍ଗେ ସାଙ୍ଗେ ଏ ମଣ୍ଡଳୀ ବନେଇବା ପାଇଁ ଗୋଟେ ସଂସ୍ଥା ଆମମାନଙ୍କୁ ସାହାଯ୍ୟ କଲେ। ସେ ସଂସ୍ଥା ଦ୍ୱାରା ଆମେ ମଣ୍ଡଳୀ ନିର୍ମାଣ କଲୁ। ସେ ସମୟଠାରୁ ସେ ମଣ୍ଡଳୀ ନିର୍ମାଣ କରିବା ବେଳେ ଅନେକ ପ୍ରୋବ୍ଲେମ୍, ସେବା କରିଥିବା ଲୋକ ବି ଆମ ବିରୋଧରେ ଉଠିଲେ। ତୁମେ ଏବେ ଚେନ୍ନାଇଠାରୁ ଆସିକରି ବଡ଼ା ଜାଗା କିଣିଦେଲୁ ଆର୍ ମଣ୍ଡଳୀ ବନାଉଛ, ଇଏ ଜାଗାରେ ମଣ୍ଡଳୀ ବନାଇ ପାରିବେ କି, କ'ଣ ହେବ ଜାଣୁଛନ୍ତି କିପରି, ବେଶୀ କଥା କହିଲେ। କିନ୍ତୁ ସେମାନଙ୍କ ସାମ୍ନାରେ ଏ ମଣ୍ଡଳୀକି ନିର୍ମାଣ କରିବା ପାଇଁ, ସେଇଠି ସେବା ଆରମ୍ଭ କରିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ହାଲେଲୁୟା। ଏ ମଣ୍ଡଳୀ କରିବା ନିର୍ମାଣ ହେବା ବେଳେ ଖାଲି ମନୁଷ୍ୟମାନଙ୍କ ମଧ୍ୟ ବିରୋଧ ଆସୁନାହିଁ, ସୈତାନରୁ ଡାଇରେକ୍ଟଲି ମୋ ବିରୋଧରେ ଏ ଲୋକ ଏ ଜାଗାରେ ରହିଲେ ଆର୍ ଅନେକ ଲୋକ ଯୀଶୁକୁ ଜାଣିବେ ପରି ସୈତାନ ମୋ ବିରୋଧରେ କ'ଣ କଲା, ବେଶୀ କାର୍ଯ୍ୟ କଲା। ଏ ମଣ୍ଡଳୀ ବନାଇବା ବେଳେ ମୋତେ ଶାକ୍ ମାରିଲା, ଏ ମଣ୍ଡଳୀ ବନାଇବା ବେଳେ ମୋତେ ମୋର ଝିଅ ଗୋଟେ ମାରିଲା, ଏ ମଣ୍ଡଳୀ ବନାଇବା ବେଳେ ଅନେକ ଘଟଣା ବେଳେ ଏ ଜାଗାରୁ ମୁଁ କେମିତି ବାହାରିବି ବୋଲେ ଡାଇରେକ୍ଟଲି ସୈତାନ ମୋ ବିରୋଧରେ କାର୍ଯ୍ୟ କରିଥିଲା। କିନ୍ତୁ ପ୍ରଭୁଙ୍କର ଆତ୍ମା, ପ୍ରଭୁଙ୍କର ଆହ୍ୱାନ ପାଇକରି ଏ ସ୍ଥାନକୁ ଆସିବା ଦ୍ୱାରା ସେ କାର୍ଯ୍ୟକୁ ଠାରୁ ମୁଁ କ'ଣ ହେଇନାହିଁ, ମୁଁ ଦୁଃଖିତ ହେଇନାହିଁ। ସେଠାରୁ ଆର୍ ନୂଆ ବଲ, ଆର୍ ନୂଆ ଷ୍ଟ୍ରେନ୍ଥ ପ୍ରଭୁ ମୋତେ ଦେଲେ। ଏ ସାଙ୍ଗରେ 21 ବର୍ଷ ପ୍ରଭୁ ଆମମାନଙ୍କୁ ଚଲାଇଲେ। ହାଲେଲୁୟା, ହାଲେଲୁୟା, ପ୍ରେଜ୍ ଲର୍ଡ। ଟିକେ ମୁଁ ଯୋଜନା କରୁଛି, ଏ ମଣ୍ଡଳୀରେ ଆପଣ ପରେ ଏବେ ଅନେକ ମଣ୍ଡଳୀ ଗୁଡ଼ାକ ଏବେ ନିର୍ମାଣ ହେଇଛି, ପ୍ରଭୁଙ୍କୁ ଧନ୍ୟବାଦ। କିନ୍ତୁ ଏ ମଣ୍ଡଳୀ ଦ୍ୱାରା ଅନେକ ଲୋକମାନଙ୍କୁ, ଏ ମଣ୍ଡଳୀରେ ଅନେକ ଟ୍ରେନିଂ, ଅନେକ ପାଳକମାନଙ୍କୁ, ଅନେକ ମିଶନରୀମାନଙ୍କୁ ନିର୍ମାଣ କରି ସେମାନଙ୍କୁ ଅନନ୍ୟ ଗାଁରେ ସେ ଯିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ଆପଣ କେତେ ଗାଁରେ କେଉଁ କ'ଣ ମଣ୍ଡଳୀ ଦେଖିବେ, ସମସ୍ତ ସେ ଷ୍ଟେରେ ଅଛି ଏ ଜୁନାଗଡ଼ର ମଣ୍ଡଳୀ। ଆମେ ହାଲେଲୁୟା। ସେଥିପାଇଁ ପ୍ରଭୁକୁ ମୁଁ ଧନ୍ୟବାଦ କରୁଛି। ପ୍ରଭୁ ଆର୍ ବି ଏ ଆରାଧନା ସମୟରେ ମୋତେ କହୁଛନ୍ତି, ଏବେଠାରୁ ଏବେ କ'ଣ ଦେଖୁଛନ୍ତି ଏଟାର ଅଧିକ ଆଶ୍ଚର୍ଯ୍ୟ କାମ ଆର୍ ଆମମାନଙ୍କ ମଣ୍ଡଳୀରେ, ଆପଣଙ୍କର ପରିବାରରେ ପ୍ରଭୁ କରିବା ପାଇଁ ଯାଉଛନ୍ତି। କେତେ ଲୋକ ବିଶ୍ୱାସ କରୁଛନ୍ତି? Hallelujah, hallelujah. ଏବେ ଆସିବା ଦିନମାନଙ୍କର ତାଙ୍କର ମହିମା, ତାଙ୍କର ପ୍ରତାପ ଭୟଙ୍କର କାର୍ଯ୍ୟରେ ପ୍ରଭୁ ଓହ୍ଲାଇ ଆମମାନଙ୍କ ପାଇଁ କାର୍ଯ୍ୟ ଗୁଡ଼ାକ କରିବେ। ଆମେନ୍, ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେଉ। ଏ ଆଜିର ସେଦିନକୁ ମାନିବା ପାଇଁ ଅନେକ ଲୋକକୁ ସାହାଯ୍ୟ କରିଅଛନ୍ତି। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଆପଣଙ୍କର ଅଭାବରେ, ଆପଣଙ୍କର ଆବଶ୍ୟକ ମଧ୍ୟରେ ଅନେକ ଲୋକ ସେ ସାହାଯ୍ୟ କରୁଛନ୍ତି। ସେ ସାହାଯ୍ୟକୁ ପ୍ରଭୁ ଦେଖି ନିଶ୍ଚୟ ଆପଣଙ୍କୁ 100 ଗୁଣ ନାହିଁ, ଅନେକ ଗୁଣ ଆପଣଙ୍କ ଆବଶ୍ୟକ ଥିବା ପ୍ରତ୍ୟେକ କାର୍ଯ୍ୟ ପ୍ରଭୁ ନିଶ୍ଚୟ ଯୋଗାଇବେ। ଆମେନ୍, ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେଉ। ପ୍ରଭୁ ଆମମାନଙ୍କ ପାଇଁ ଆଜି ଦେଇଥିବା ବାକ୍ୟ ଆମେ ସମସ୍ତ ମିଶିକରି ଆମେ କାଢ଼ିବା Ezekiel 34:23।
ଯିହିଜିକଲ ତାର 34 ପର୍ବ 23 ପଦ। ଆଉ ଆମ୍ଭେ ସେମାନଙ୍କ ଉପରେ ଏକ ପାଳକ, ଅର୍ଥାତ୍ ଆମ୍ଭର ଦାସ ଦାଉଦକୁ ନିଯୁକ୍ତ କରିବା। ତହିଁରେ ସେ ସେମାନଙ୍କୁ ଚରାଇବ ଓ ସେ ସେମାନଙ୍କର ପାଳକ ହେବ।
ଆମେ ସେମାନଙ୍କ ପାଇଁ ଗୋଟେ ପାଳକ କ'ଣ କରିବା? ନିୟମ କରିବା। ସେ ଆମର ଦାଉଦ। ସେ କ'ଣ କରିବ? ଆପଣମାନଙ୍କୁ ସମସ୍ତଙ୍କୁ ସେ ଚରାଇବ। ମୋର ପ୍ରିୟମାନେ, ସଦାପ୍ରଭୁ ଆମମାନଙ୍କୁ କହୁଛନ୍ତି, ସେ ଆମର ପାଳକ ଏବେ, ମୁଁ ଜଣେ ପାଳକ ଆପଣଙ୍କୁ ଚଲାଇବେ। ଆମର ପାଳକ କିଏ? ଆମର ପାଳକ ପ୍ରଭୁ ଯୀଶୁ ଆମର ପାଳକ। Hallelujah, hallelujah. ପ୍ରଭୁ ଆମ ପ୍ରତ୍ୟେକ ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କର ପାଳକ ପ୍ରଭୁ ଯୀଶୁ। କିନ୍ତୁ ଏହି ମଣ୍ଡଳୀର ପାଳକ କିଏ? ପ୍ରଭୁ ମୋତେ ନିୟମ କରୁଛନ୍ତି, ମୁଁ ଆପଣଙ୍କର ପାଳକ। ଏ ପାଳକ କ'ଣ? ସେ ଆପଣମାନଙ୍କୁ ଚଲାଇବେ। ପ୍ରଭୁ ଗୋଟେ ମଣ୍ଡଳୀ ଦେଇଛନ୍ତି, ଗୋଟେ ପାଳକ ଦେଇଛନ୍ତି। ତାର ଅର୍ଥ କ'ଣ? ଏ ମଣ୍ଡଳୀରେ ସେ ପାଳକଙ୍କର ଗୋଟେ କର୍ତ୍ତବ୍ୟ ଅଛି। ଏ ପାଳକ ସହିତ ଆପଣ କ'ଣ କରିବ? ମିଶିକରି ରହିଲେ ସେ ପାଳକ ଆପଣଙ୍କୁ କ'ଣ କରିବେ? ଆତ୍ମିକ ଜୀବନରେ ବି ଅନେକ କାର୍ଯ୍ୟରେ ଆପଣଙ୍କୁ ଆଲୋଚନା ଦେଇକରି, ଈଶ୍ୱରଙ୍କର ବାକ୍ୟ ଦେଇକରି ସେ ଚଲାଇ ପାରନ୍ତି। ହାଲେଲୁୟା। ସେଇଟା ଏ ଜଗତର ଉପରେ। କିନ୍ତୁ ଆମର ପ୍ରତି ପାଳକ, ଉତ୍ତମ ପାଳକ, ଆମର ପାଳକ କିଏ ଅଛନ୍ତି? ପ୍ରଭୁ ଯୀଶୁ ଅଛନ୍ତି। ସେ ଆମମାନଙ୍କୁ ସେ ଚଲାଇବେ। କିନ୍ତୁ ଆମମାନଙ୍କ ପରିବାରକୁ, ଆମମାନଙ୍କ ନିଜ ଜୀବନକୁ ପ୍ରଭୁ ଯୀଶୁ ଚଲାଉଛନ୍ତି କି? ଟିକେ ଆପଣ ପରୀକ୍ଷା କରନ୍ତୁ। ଆପଣ ଟିକେ, ମୁଁ ନିଜ ମୋର ଆଇଡ଼ିଆରେ ମୁଁ ଚାଲୁଛି କି, ନାଇଲେ ଅଲଗା ଲୋକଙ୍କର କଥାରେ ମୁଁ ଚାଲୁଛି କି, ନାଇଲେ କିଛି ଇନଫ୍ଲୁଏନ୍ସ କରୁଛନ୍ତି କି ମୋତେ ବୋଇଲେ ଅଲଗା ଲୋକଙ୍କର କଥା ଶୁଣି ଶୁଣି, ଓହୋ ସେମିତି କି, ସେମାନେ କହିବାଟା କରେକ୍ଟ, ଏମିତି ତ କରିବାର ଅଛି, ମୋର ଝିଅମାନଙ୍କୁ ଏ ପ୍ରକାର କରିବାର ଅଛି, ମୋର ପୁଅମାନଙ୍କୁ ଏମିତି କରିବାର ଅଛି, ମୋର ଫ୍ୟାମିଲିରେ ଏମିତି କରିବାର ଅଛି ବୋଲି ଅଲଗା ଲୋକ ଆପଣଙ୍କୁ ଚଲାଉଛନ୍ତି କି, ନାଇଲେ ସୈତାନ ଇନଡାଇରେକ୍ଟଲି ଆପଣମାନଙ୍କୁ ଚଲାଉଛନ୍ତି କି? କାହା ସହିତ ଆପଣ ସମର୍ପଣ କର? ଗୋଟେ ପାଳକ ଥିବାର ଅଛି, କିନ୍ତୁ ଅନେକ ଲୋକମାନଙ୍କୁ କ'ଣ ନାହିଁ? ଗୋଟେ ପାଳକ ନାହିଁ। ସମସ୍ତେ କ'ଣ କରୁଛନ୍ତି? ସମସ୍ତଙ୍କୁ ପାଳକ ପରି ଭାବି ସମସ୍ତେ ମୋତେ ଚଲାନ୍ତୁ ପରି ଯଦି କହିଲେ, ସେଇଟା ଆପଣ ଠିକ ଜାଗାରେ ଆପଣ ଯାଇପାରିବେ ନାହିଁ। ହାଲେଲୁୟା। ଆପଣଙ୍କର ପାଳକ ଜଣେ, ସେ ପାଳକ ଆପଣଙ୍କୁ ସେ ପାଳକ ଚଲାଇବା ନିମନ୍ତେ ଆପଣ କ'ଣ କରିବାର ପଡ଼ିବ? ତାଙ୍କର ମେଷ ହେବାର ପଡ଼ିବ, ତାଙ୍କର ଛେଲି ହେବାର ପଡ଼ିବ ଆପଣ। ହାଲେଲୁୟା। ଯଦି ଆପଣ ତାଙ୍କର ଛେଲି ଯଦି ହେବେ ନାହିଁ, ଯଦି ଆପଣ ତାଙ୍କର ମେଷ ଯଦି ହେବେ ନାହିଁ, ଆପଣଙ୍କୁ ପ୍ରଭୁ କ'ଣ କରିପାରିବେ? ମାନେ ଚଳାଇ ପାରିବେ ନାହିଁ। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେଉ। ମୁଁ ଆଜି ପ୍ରଭୁ ଆମମାନଙ୍କୁ ଚଲାଇବା ନିମନ୍ତେ, ପ୍ରଭୁ ମୋତେ ତୁମେ ଚଲାନ୍ତୁ, ଆର୍ ଏ ମନୁଷ୍ୟ ଲୋକଙ୍କର କଥାରେ, ଶୈତାନର ଆଲୋଚନାରେ, ନହେଲେ ଅଲଗା ବିଷୟ, ଏ ଟଙ୍କା ଆର୍ ନହେଲେ ମୋର ଜ୍ଞାନ, ମୋର କାମ, ମୋର ଜାଣିଥିବା ସାଙ୍ଗମାନେ, ଏମାନେ ମୋତେ ଚଲାଇବା ପାଇଁ ମୁଁ ଦେବେ ନାହିଁ। କିନ୍ତୁ ତୁମେ ମୋତେ ଚଲାନ୍ତୁ, କାରଣ ତୁମେ ମୋତେ ଚଲାଇଲେ ମୋର ଅଭାବ ସବୁ କ'ଣ ହେବ? ପୂରଣ ହେବ। Hallelujah, hallelujah. ସେ ଚଲାଇବା ନିମନ୍ତେ ମୁଁ କ'ଣ କରିବାର ପଡ଼ିବ? ତାଙ୍କର ମେଷ ହେବାର ପଡ଼ିବ। ତାଙ୍କର ମେଷ ହେବା ପାଇଁ ଆମମାନଙ୍କୁ କିଛି ଅନେକ କାର୍ଯ୍ୟ ଗୁଡ଼ାକ ଆମମାନଙ୍କୁ ଆବଶ୍ୟକ। ସମସ୍ତ ମେଷକୁ ପ୍ରଭୁ ତାଙ୍କୁ କ'ଣ କରିବେ ନାହିଁ? ଚଲାଇ ପାରିବେ ନାହିଁ। କିନ୍ତୁ କାହାକୁ ପ୍ରଭୁ ଚଲାଇବେ? ତାଙ୍କର ମେଷ ହେବା ପାଇଁ ମେଷ ଲୋକକୁ ପ୍ରଭୁ ଚଲାଇବେ। ସେ ମେଷ ହେବା ପାଇଁ ଆମମାନଙ୍କ ପାଖରେ କିଛି କ'ଣ ହେବାର ଅଛି? କିଛି କାର୍ଯ୍ୟ ଗୁଡ଼ାକ, ଗୋଟେ ଗୁଣ ଗୁଡ଼ାକ ଆମମାନଙ୍କ ଆବଶ୍ୟକ। ବାଇବଲ ଅନେକ କାର୍ଯ୍ୟ ଗୁଡ଼ାକ ଅଛି କହୁଛି ପ୍ରଭୁଙ୍କର ଉତ୍ତମ ମେଷ ହେବା ପାଇଁ, ପ୍ରଭୁଙ୍କ ଚରଣ ତଳେ ଆମେ କଥା ମାନିକରି ଆମେ ରହିବା ନିମନ୍ତେ, ମେଷ ହେବା ନିମନ୍ତେ ଅନେକ କଥା କହୁଛି। କିନ୍ତୁ ଆଜି ଗୋଟେ ଆବଶ୍ୟକ ଥିବା ସାଧାରଣ ଗୋଟେ ଫଣ୍ଡାମେଣ୍ଟାଲ ଗୋଟେ ବିଷୟକୁ ମୁଁ ଗୋଟେ ବିଷୟକୁ ମାତ୍ର ମୁଁ କହିବି।
ଈଶ୍ୱର ଆପଣଙ୍କୁ ଚଲାଇବା ନିମନ୍ତେ, ପ୍ରଭୁ ଯୀଶୁ ଆପଣଙ୍କୁ ଚଲାଇବା ନିମନ୍ତେ ଆପଣ ମେଷ ହେବାର ପଡ଼ିବ। ସେ ମେଷ ହେବା ପାଇଁ ପ୍ରଥମ ଗୁଣ ଆମମାନଙ୍କୁ ଆବଶ୍ୟକ, ସେଇଟା କ'ଣ ଜାଣିଛନ୍ତି? ବିଶ୍ୱାସ। କ'ଣ? ବିଶ୍ୱାସ। ବିଶ୍ୱାସ ନଥିଲେ ପ୍ରଭୁଙ୍କର ମେଷ ଆପଣ ହେଇପାରିବେ ନାହିଁ, ପ୍ରଭୁ ଆପଣଙ୍କୁ ଚଲାଇ ପାରିବେ ନାହିଁ। ହାଲେଲୁୟା। ଅନେକ ଲୋକମାନଙ୍କର ଏ ପ୍ରକାର ଗୋଟେ କାର୍ଯ୍ୟ ଅଛି, ମୋତେ ବୁଦ୍ଧି ଅଛି ଆଜ୍ଞା। ମୁଁ କହିବି, ବୁଦ୍ଧି କାହାକୁ ବେଶୀ ଅଛି ସେମାନଙ୍କ ପାଖରେ ବିଶ୍ୱାସ ନଥିବ। କଥା କାରଣ ମୁଁ ମୋର ବୁଦ୍ଧି ବେଶୀ ଅଛି, ମୁଁ କାହିଁକି ବିଶ୍ୱାସରେ ମୁଁ କାହିଁକି ଚାଲିବି, ମୁଁ ବୁଦ୍ଧିରେ ଚାଲିବି ପରି। ବୁଦ୍ଧି ବେଶୀ ଥିବା ଲୋକ ପରି ଭାବିବା ଲୋକ ତା ପାଖରେ ବିଶ୍ୱାସ ଥିବେ ନାହିଁ। କିନ୍ତୁ କିଏ ବିଶ୍ୱାସରେ ଚାଲିବେ ସେମାନଙ୍କୁ କ'ଣ ନଥିବ, ବୁଦ୍ଧିରେ ସେମାନେ ଚାଲିବେ ନାହିଁ, ଆର୍ ବୁଦ୍ଧିକି ବ୍ୟବହାର ବି କରିବେ ନାହିଁ। ଆଜ୍ଞା, ଏଇଟା ଠିକ୍ କି ବୁଦ୍ଧିକି ବ୍ୟବହାର ନ କଲେ? ନାଇଁ ନାଇଁ, କିଛି କିଛି ସମୟରେ, କିଛି କିଛି ସମୟ ନାହିଁ। ଆମର ବୁଦ୍ଧି କହିବାଟା ସବୁ ଏ ପୃଥିବୀ ବିଷୟରେ, ଏ ଜଗତୀୟ ବିଷୟରେ ଆମର ବୁଦ୍ଧି ଆମମାନଙ୍କୁ କ'ଣ କରିବ? ଶିକ୍ଷା ଦେବ। ହାଲେଲୁୟା। କିନ୍ତୁ ବିଶ୍ୱାସ ବୁଦ୍ଧିର କଥା ଯଦି ମାନିବ ନାହିଁ, ଏଟାର ଅଧିକ କଥାକୁ ଆମେ ମାନିବାର ପଡ଼ିବ। ବୁଦ୍ଧି ଥିବା ଲୋକକୁ ବିଶ୍ୱାସ ଥିବ ନାହିଁ, ବିଶ୍ୱାସ ଥିବା ଲୋକକୁ ବୁଦ୍ଧି କାର୍ଯ୍ୟ କରିବ ନାହିଁ। ହାଲେଲୁୟା। ଏବେ କ'ଣ ଆମମାନଙ୍କୁ ଆବଶ୍ୟକ? ବିଶ୍ୱାସ ଆବଶ୍ୟକ। ଆମେ ହାଲେଲୁୟା। ଗୋଟେ ବିବାହରେ ଦ୍ରାକ୍ଷ ରସ ସରିଗଲା। ଦ୍ରାକ୍ଷ ରସ ସରିଲାକୁ ପ୍ରଭୁ କହୁଛନ୍ତି, କେଁ ପାତ୍ରରେ ରସ ସରିଗଲା, ସେ ରସ ବଦଳରେ ପାଣି ପକାଅ ପରି। ସମସ୍ତେ ବୁଦ୍ଧି ଥିବା ଲୋକ କହିବେ, ଆରେ ସରିଲାଟା ରସ ସରିଲା, ଦ୍ରାକ୍ଷ ରସ ସରିଲାଟା ଜାଗାରେ ପାଣି କେମିତି ପକାଇବେ? ଏଟା ବୁଦ୍ଧି ଥିବା ଲୋକ କହିବେ, ପାଣି ପକାଇଲେ ରସ ହେଇଯିବ କି? ଏଟା ହେଲା ବୁଦ୍ଧି। କିନ୍ତୁ ବିଶ୍ୱାସ କ'ଣ ହବ? ପକାଇବା ପାଇଁ କିଏ କହୁଛନ୍ତି ତାଙ୍କୁ ଦେଖିବ। ମୋର କଥା କେତେ ଲୋକ ବୁଝୁଛନ୍ତି? ହାଲେଲୁୟା। ଏ ପାଣି ପକାନ୍ତୁ ପରି କହିବା ଲୋକ କିଏ? ସେ ସର୍ବଶକ୍ତିମାନ ପରମେଶ୍ୱର, ସେ ପ୍ରଭୁ ଯୀଶୁ। ସେ କହିବା ଲୋକ ପାଣି ପକାଇବା ପାଇଁ କହୁଛି, ମୁଁ ପାଣିକି ନେଇ ଦେଖେ, କହିବା ଲୋକକୁ ମୁଁ ଦେଖିବି। ସେଇଟା ହେଲା ବିଶ୍ୱାସ। ହାଲେଲୁୟା। ଆମ ଅନେକ ସମୟରେ କହିବା ଲୋକକୁ ଦେଖି ନାହିଁ, ସେ ପାଣିକି ମାତ୍ର ଦେଖିଛି। ଏ ପାଣି ସତ୍ୟରେ ହେବ କି? କେମିତି ହେବ, କେମିତି ହେବ? ଆମର ଅନେକ ପ୍ରଶ୍ନ, ଆମର ବୁଦ୍ଧି ଏତେ ତ କାମ ଦେବ। ହାଲେଲୁୟା। ମୋର ପ୍ରିୟମାନେ, ଆପଣ ପାଣିକି ଦେଖନ୍ତୁ ନାହିଁ, ଏ ପାଣିକି ବି ଦ୍ରାକ୍ଷ ରସ କରିପାରିବେ ସେ ସର୍ବଶକ୍ତିମାନ କହୁଛନ୍ତି। ତାଙ୍କର କଥାକୁ ତୁମେ ବିଶ୍ୱାସ କଲେ ପାଣି ଦ୍ରାକ୍ଷ ରସ ହେବ। ହାଲେଲୁୟା। ହେଲେ ପୂର୍ବ ଦ୍ରାକ୍ଷ ରସ ଠାରୁ ଏଗି ଦ୍ରାକ୍ଷ ରସ, ପାଣି ଦ୍ରାକ୍ଷ ରସ ଥିଲା ନା, ସେଟା ଉତ୍ତମ ସ୍ୱାଦ ଥିଲା, ଟେଷ୍ଟ ଥିଲା। ଆମେନ୍। ହାଲେଲୁୟା। ପ୍ରେଜ ଲର୍ଡ। ଅନେକ ଲୋକ ଆମମାନଙ୍କୁ ବିଶ୍ୱାସ ଅଛି ପରି କହୁଛନ୍ତି। କେବେ ଜାଣିଛନ୍ତି? କୌଣସି ଆବଶ୍ୟକ ଥିଲେ, କିଛି କାମ ହେବାର ଥିଲେ ପ୍ରଭୁଙ୍କ ଠାରେ, ପ୍ରଭୁ ମୁଁ ତୁମକୁ ବିଶ୍ୱାସ କରୁଛି, ଏଇଟା ମୋତେ କରିଦିଅନ୍ତୁ ପରି ଆବଶ୍ୟକ ଥିବା ବେଳେ ମାତ୍ର ବିଶ୍ୱାସ କରିବାଟା ନାହିଁ। ଆମେ ତୁମକୁ କିଛି ଆବଶ୍ୟକ ଅଛି, ଦରକାର ଅଛି, କିଛି କାର୍ଯ୍ୟ କାଟିବାର ଅଛି, ସେ ସମୟରେ ମାତ୍ର ପ୍ରଭୁ ମୁଁ ତୁମକୁ ବିଶ୍ୱାସ କରୁଛି, ତୁମେ କରନ୍ତୁ ପରି କହିବାଟା ବିଶ୍ୱାସ ନାହିଁ। ପ୍ରତି ସମୟ, ପ୍ରତି ପରିସ୍ଥିତିରେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବାକୁ ପଡ଼ିବ। ହାଲେଲୁୟା, ହାଲେଲୁୟା। ସେଟାକୁ ୟୁଜ୍ କରିବାର ପଡ଼ୁଛି। ସକାଳେ ଆଜି ମୋତେ ଚଲାଇବେ ପ୍ରଭୁ, ପ୍ରଭୁଙ୍କ ଠାରେ ବିଶ୍ୱାସ କର। ଆଜି ମୋର ଦୁର୍ବଳ ଅଛି, ଆଜି ମୋତେ ଅନେକ ପ୍ରୋବ୍ଲେମ୍ ଗୁଡ଼ାକ ମୁଁ ସମସ୍ୟାକୁ ମୁଁ ସାମ୍ନା କରିବାକୁ ପଡ଼ିବ, ତଥାପି ମୁଁ ଜାଣୁଛି ତୁମେ ମୋ ସହିତ ଅଛି। ହାଲେଲୁୟା। ବିଶ୍ୱାସକୁ ଡେଇଲି ୟୁଜ୍ କରନ୍ତୁ। ଡେଇଲି ପ୍ରତ୍ୟେକ ସମୟରେ ଆମେ ୟୁଜ୍ କରିବାକୁ ପଡ଼ିବ। ଆମେନ୍। ହାଲେଲୁୟା। ଅନେକ ସମୟରେ ଓରିଜିନାଲ ଅଛି, ଡୁପ୍ଲିକେଟ୍ ଅଛି। ଅନେକ ଲୋକମାନଙ୍କର ଡୁପ୍ଲିକେଟ୍ ବିଶ୍ୱାସ ଅଛି। ଡୁପ୍ଲିକେଟ୍ ବିଶ୍ୱାସ କ'ଣ ଜାଣିଛନ୍ତି? ସେ ଡୁପ୍ଲିକେଟ୍ ବିଶ୍ୱାସ ଆଖିରେ ଚକାଚକ ଦୁଶିବ, ଓରିଜିନାଲ ଠାରୁ ଡୁପ୍ଲିକେଟ୍ ବେଶୀ ଭଲ ଦୁଶିବ। ଜାଣିଛନ୍ତି? ଆଇଫୋନ୍ ପରି ଗୋଟେ ଫୋନ୍ ଅଛି। ଆଇଫୋନ୍ଟା ଆପଣ ଯଦି କିଣିବା ବେଲେ ତାର ଡୁପ୍ଲିକେଟ୍ ଅଛି। ଆଇଫୋନ୍ଟା ଡୁପ୍ଲିକେଟ୍ ପରି ଦୁଶିବ, ଓରିଜିନାଲ ଡୁପ୍ଲିକେଟ୍ ପଡ଼ିବ। ସେ ଡୁପ୍ଲିକେଟ୍ ବାଲା ଏମିତି ସୁନ୍ଦର ଦୁଶିବ, ତାରଠୁ ଭଲ ଦୁଶିବ। ଅନେକ ଲୋକମାନଙ୍କର ଜୀବନରେ ଡୁପ୍ଲିକେଟ୍ ବିଶ୍ୱାସ ଆଜି ଅଛି।
ବାରେ ମାତ୍ର, କଥାରେ ମାତ୍ର ହଁ ପ୍ରଭୁ ପରି କହିବେ। ଇଆଡ଼େ ବସିବା ବେଲେ ହଁ ପ୍ରଭୁ କରିପାରିବେ ବୋଲି। ଏ ପାଦ ମଣ୍ଡଳୀଟାରେ ଯଦି ଆପଣ ପାଦ ରଖିଦେଲେ, ତାପରେ ଆୟୋ ମୁଁ କ'ଣ କରିବି ଆଜ୍ଞା, ମୋର ଦୁର୍ବଳ ଅଛି, ମୋର ଶରୀର ଦୁଖୁଛି, ମୋର ପ୍ରୋବ୍ଲେମ୍। ଆରେ ଚର୍ଚ୍ଚରେ ଥିଲା ବିଶ୍ୱାସ କୁଆଡ଼େ ଗଲା? ବାକ୍ୟ ଶୁଣିବା ବେଳେ ଥିବା ବିଶ୍ୱାସ କୁଆଡ଼େ ଗଲା? ନାଇଁ ଆଜ୍ଞା, ଇଆଡ଼େ ଥିଲେ ବିଶ୍ୱାସ ବଢ଼ିଯାଉଛି, ବାହାରେ ଗଲେ ଏଟା ଡୁପ୍ଲିକେଟ୍। Praise the Lord. ଅଲଗା ଲୋକମାନଙ୍କୁ କହିବେ କଥା, ପ୍ରଭୁ କରିବେ, ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରଭୁ କରିବେ, କିନ୍ତୁ ତାଙ୍କର ପ୍ରୋବ୍ଲେମ ଆସିବ ବେଲେ ସେ କଥା ସେମାନେ ନିଜକୁ କହିବେ ନାହିଁ। Hallelujah. Praise the Lord. Amen. Duplicate ନାହିଁ, ପ୍ରଭୁ ଚାହିଁବା ଓରିଜିନାଲ ବିଶ୍ୱାସ। ଏ ଛୋଟିଆ ବିଷୟ, ଏ ବିଷୟରେ ବିଶ୍ୱାସ ସହିତ ଅନେକ ପ୍ରଚାରକ ଆପଣ ଶୁଣିଅଛନ୍ତି। ଏଇଟା ନୂଆ ଗୋଟେ ମେସେଜ ନାହିଁ ବିଶ୍ୱାସ ବିଷୟରେ ମୁଁ କହିବାଟା, କିନ୍ତୁ ଏତେ ମେସେଜ ଶୁଣିଲେ ବି ସେ କ'ଣ ଆବଶ୍ୟକ ସେ ବିଶ୍ୱାସଟା ଆମକୁ ଆସୁନାହିଁ। ଆମେନ୍। ବିଶ୍ୱାସ ନାହିଁ ହେଲେ ତାଙ୍କର ମେଷ ହେଇପାରିବେ ନାହିଁ, ସେ ଆମମାନଙ୍କୁ ଚଲାଇ ପାରିବେ ନାହିଁ। ହାଲେଲୁୟା। ବିଶ୍ୱାସର ଗୋଟେ କ୍ୱାଲିଟି ଅଛି। ବିଶ୍ୱାସ ଯଦି ଆପଣଙ୍କ ଅଛି, ତାର ଓରିଜିନାଲ କି ଡୁପ୍ଲିକେଟ୍ ପରି ଜାଣିବା ପାଇଁ ଆପଣ ଗୋଟେ କିଛି ଚେକିଂ କରିବାକୁ ପଡ଼ିବ। ସେ ବିଶ୍ୱାସର କ୍ୱାଲିଟି କିଛି କାର୍ଯ୍ୟ ମୁଁ କହିବି ଆପଣଙ୍କୁ, ସେଟା ଯଦି ଆପଣଙ୍କ ପାଖରେ ଅଛି ବେଲେ ଆପଣ ସତ୍ୟରେ ବିଶ୍ୱାସ। ଆମେନ୍। କେତେ ଲୋକ ବିଶ୍ୱାସ କରୁଛନ୍ତି ପ୍ରଭୁକୁ ସତ୍ୟରେ? ବିଶ୍ୱାସ କରୁଛନ୍ତି? ଓକେ, ଏବେ ଦେଖିବା ଆପଣଙ୍କର ବିଶ୍ୱାସ କେମିତି ବୋଲି ମୁଁ କହିଲା ପରେ ଆପଣ କହିବେ। ପ୍ରଥମ ବିଷୟ, ଆପଣଙ୍କର ବିଶ୍ୱାସର କ୍ୱାଲିଟି କେମିତି ଥିବାର ଅଛି। ଦ୍ୱିତୀୟ ତୀମଥି 1 ପର୍ବ 4 ପଦ।
ଦ୍ୱିତୀୟ ତୀମଥି ତାର 1 ପର୍ବ 4 ପଦ। ମୁଁ ଯେପରି ଆନନ୍ଦରେ ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ତୁମର ଲୋତକ ସ୍ମରଣ କରି ତୁମକୁ ଦେଖିବା ପାଇଁ ଏକାନ୍ତ ଇଚ୍ଛା କରୁଅଛି।
ଏଠି ଲେଖା ଅଛି, ମୁଁ କଣ ସେଇଟା ଏ ବିଶ୍ୱାସରେ କଣ। ଦ୍ୱିତୀୟ ତୀମଥି 1:4 ତ ପଢିଲା ମା? ଓକେ, ନାଇଁ, ପ୍ରଥମ ତୀମଥି ସେଠି ଆଉ ପୁନର୍ବାର ଟିକେ ପଢ଼ନ୍ତୁ ମା, ସରି।
ମୁଁ ଯେପରି ଆନନ୍ଦରେ ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ତୁମର ଲୋତକ ସ୍ମରଣ କରି ତୁମକୁ ଦେଖିବା ପାଇଁ ଏକାନ୍ତ ଇଚ୍ଛା କରୁଅଛି।
ଏକାନ୍ତ ଇଚ୍ଛା କରୁଅଛି। ସରି, ହେ ପ୍ରଭୁ, ନାଇଁ, ପ୍ରଥମ ତୀମଥି ନାଇଁ ମା, ମୁଁ ସେଟା ଦେଖିଲି। ଦ୍ୱିତୀୟ ତୀମଥି 1ର ଏଟା 4ରେ ତ ଅଛି, କିନ୍ତୁ ସେଇଟା ଦ୍ୱିତୀୟ ତୀମଥି 1:4 ତ ତୁମଠାରେ ଥିବା ବିଶ୍ୱାସକୁ ମୁଁ ଚିନ୍ତା କରି ପରି ଲେଖା ଅଛି। 5ରେ ଅଛି କି ଓଡ଼ିଆରେ? 3ରେ ଡିଫରେଣ୍ଟରେ ଅଛି। ଓକେ, ମୁଁ ସେଥିଲାଗି ବୁଝିପାରୁନାହିଁ। ଓକେ, ପଢ଼ନ୍ତୁ ମା, ପୁନର୍ବାର ପଢ଼ନ୍ତୁ, ସରି।
ମୁଁ ଯେପରି ଆନନ୍ଦରେ ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ତୁମର ଲୋତକ ସ୍ମରଣ କରି।
ଲୋତକ ସ୍ମରଣ କରି ବେଲେ କ'ଣ?
ଆଖିର ଲୁହକୁ ସ୍ମରଣ କରି ତୁମକୁ ଦେଖିବା ପାଇଁ ଏକାନ୍ତ ଇଚ୍ଛା କରୁଅଛି।
ହଁ। ଓକେ, ଏଟା ଓଡ଼ିଆରେ ଏ ପ୍ରକାର ଅଛି, ତାମିଲରେ କେଉଁ ବେଲେ ତୁମର ବିଶ୍ୱାସକୁ ମୁଁ ସ୍ମରଣ କରି ମୁଁ ତୁମକୁ ଦେଖିବା ପାଇଁ ଇଚ୍ଛା କରୁଛି ବୋଲି। କେମିତି ବିଶ୍ୱାସ ବେଲେ ମାୟା ବିଶ୍ୱାସ, ମାୟା ନଥିବା ଗୋଟେ ବିଶ୍ୱାସ। ଆକ୍ଚୁଆଲି ଏଇଟା ତାମିଲରେ ମାୟମିଲ୍ଲାମଲ ପରି ଲେଖା ଅଛି। ମାୟା ଅକପଟ ବିଶ୍ୱାସ।
ଅକପଟ ବିଶ୍ୱାସ।
ଏ ବିଶ୍ୱାସକୁ ତୁମଠାରେ ଥିବା ଦ୍ୱାରା, ଅକପଟ ବିଶ୍ୱାସ ନଥିବା ଦ୍ୱାରା ତୁମକୁ ମୁଁ ଦେଖିବା ପାଇଁ ମୁଁ ଇଚ୍ଛା କରୁଛି ବୋଲି ଏ ବାକ୍ୟରେ ତାମିଲ ବାଇବଲରେ ଏ ପ୍ରକାର ହେଉଛି। ଓଡ଼ିଆ ବାଇବଲରେ ଟିକେ ସମ୍ପୂର୍ଣ୍ଣ ରୂପରେ ଆମର ବିଶ୍ୱାସରେ ଅକପଟ ଥିବାର ଅଛି। ଆମେନ୍, ହାଲେଲୁୟା।
ଅନେକ ଲୋକମାନଙ୍କର ବିଶ୍ୱାସ ଠିକ ନାହିଁ ନା, ବେଲେ ଡୁପ୍ଲିକେଟ ବିଶ୍ୱାସ ପରି। ବେଲେ କ'ଣ କହିବେ, ମନରେ ଅଲଗା କଥା ଥିବ, ପାଟିରେ ଅଲଗା କଥା ଥିବ। Praise the Lord. ମୋର ଆର ଗୋଟେ ଉଦାହରଣ ପାଇଁ ମୁଁ ଆପଣଙ୍କୁ କହିବି, ଆପଣ ବୁଝିପାରିବେ। ଖ୍ରୀଷ୍ଟିଆନ ଲୋକମାନେ ମିଥ୍ୟା କହିବେ ନାହିଁ। କେତେ ଲୋକ ବିଶ୍ୱାସ କରୁଛନ୍ତି ସେଇଟା? ଖ୍ରୀଷ୍ଟିଆନ ଲୋକମାନେ ନାଇଁ ଆଜ୍ଞା, ସେମିତି ନାହିଁ, କିଛି ଦରକାର ହେଲେ ଆପଣ ସହିତ ବି ମୁଁ ମିଥ୍ୟା କହିବି। ମୁଁ ବି ମିଥ୍ୟା କହୁଛି ଆଜ୍ଞା, ଆପଣ ବି ମିଥ୍ୟା କହୁଛି, କ'ଣ କରିବା, ମୁଁ ବି ମିଥ୍ୟା କହୁଛି। କିଛି ବେଲେ ଖରାପ ବିଷୟ ନାହିଁ, କିଛି ମଙ୍ଗଳ ବିଷୟ ଛୋଟ ଲୋକ କାଟିବ ବୋଲେ ଆମେ କ'ଣ କରୁଛେ, ଗୋଟେ ଛୋଟିଆ ମିଥ୍ୟା କହୁଛି, ସେଟା ଭୁଲ। ମଙ୍ଗଳ ବିଷୟ ହେଉଛି, କିନ୍ତୁ ତଥାପି ସେଟା ଭୁଲ। ଆମେନ୍। ଖ୍ରୀଷ୍ଟିଆନ ଲୋକ ମିଥ୍ୟା କହିବେନି ବୋଲି ଲୋକମାନେ ବିଶ୍ୱାସ କରୁଛନ୍ତି, କିନ୍ତୁ ଆମେ ବେଶୀ ସେମାନଙ୍କ ଠାରୁ ବେଶୀ ମିଥ୍ୟା କହିବା ଲୋକ ଆମେ। ଓକେ, ସେଇଟା କେମିତି ବେଲେ କଥାରେ ଯଦି ମିଥ୍ୟା ବେଶୀ ନେଇ କହିଲେ ବି ଗୀତ ଗାଇବା ବେଲେ ବେଶୀ ମିଥ୍ୟା କାନ୍ତି। ଗୋଟେ ଲୋକ କହିଲା, ଖ୍ରୀଷ୍ଟିଆନ ଲୋକମାନେ ଆଜ୍ଞା କଥା କଥାରେ ବେଶୀ ମିଥ୍ୟା ନେଇ କହିବେ, କିନ୍ତୁ କେତେବେଳେ ଗୀତ ଗାଆନ୍ତି ସେତେବେଳେ ବେଶୀ ମିଥ୍ୟା କହନ୍ତି। ଆମେନ୍, ହାଲେଲୁୟା। କ'ଣ ମିଥ୍ୟା କଣ ଗୀତ ଗାଇବେ? ମୋ ପାଶେ ତୁମେ ରୁହ ହେ ଯୀଶୁ ତୁମ ବିନା। ଏଟା ସତ୍ୟରେ ଆପଣ ଏମିତି ବଞ୍ଚୁଛନ୍ତି? ଏମିତି ବଞ୍ଚୁଛନ୍ତି? ପ୍ରଭୁ ତୁମେ ନାଇଁ ହେଲେ ମୁଁ ବଞ୍ଚି ପାରିବେ ନାହିଁ ପରି ବଞ୍ଚୁଛନ୍ତି। ଅନେକ ଲୋକମାନଙ୍କର ଅଲଗା କଥା ଅଛି। ଇଆଡ଼େ ଏ ଗୀତ ଗାଇବେ, ତାପରେ ସେଆଡ଼େ ଲାଗି ଫୋନ ଉଠାଇ କରି କହିବେ, ତୁମ ବିନା ମୁଁ ବଞ୍ଚି ପାରେ ନା, ଏ ସୁନ୍ଦରୀ ଏ ସୁନ୍ଦରା ତୁମ ବିନା ବଞ୍ଚି ପାରେ ନା, କହୁଛନ୍ତି କି ନାହିଁ? ତାପରେ କିଛି ଲୋକମାନଙ୍କ କ'ଣ ଟଙ୍କା ନଥିଲେ, ଟଙ୍କା କିଛି ଲୋକ ଟଙ୍କା ନଥିଲେ ସରିଲା। କିଛି ଲୋକ ଟଙ୍କା ଛାଡ଼ି କିଛି ଲୋକମାନଙ୍କୁ ଏଇଟା ନଥିଲେ ସରିଲା। କିଛି ଲୋକ ମୋବାଇଲ ଆପଣ ତାଙ୍କର ହସ୍ତରୁ କାଢ଼ି ଦିଅନ୍ତୁ, ଆପଣ ପାଗଲ ପରି ହେଇଯିବେ, ଜାଣିଛନ୍ତି? କିଛି ପିଲାମାନଙ୍କ ଠାରୁ ମୋବାଇଲ କାଢ଼ି କରି ଦେଖନ୍ତୁ, ପାଗଲ ହେଇଯିବେ ଏ ମୋବାଇଲ। ଆର୍ କିଛି ଲୋକମାନଙ୍କ ଟିଭି, ଆପଣଙ୍କ ଘରଟାରେ ଟିଭି କି କାଢ଼ି ଦିଅନ୍ତୁ, ଟିଭି ନେଲେ କିଛି ଲୋକ ବଞ୍ଚି ପାରିବେ। କାରଣ 7 ବଜେ ଫାର୍ଷ୍ଟ ସିରିଏଲ, 7:30ରେ ଦ୍ୱିତୀୟ ସିରିଏଲ, 8 ବଜେ ସେ ସିରିଏଲ, ଏଟା ଦେଖିଲେ ତ ଶାନ୍ତିରେ ନିଦ ଆସିବ। ଆମେନ୍। କିନ୍ତୁ କଥା ଗୀତରେ କ'ଣ କହିଲେ? ତୁମ ବିନା ବଞ୍ଚି, ମିଥ୍ୟା ଗୀତ ଗାଇଲେ ମିଥ୍ୟା ଗୀତ କ'ଣ ତାଙ୍କର ଖାଲି ଗାଇବାର ଅଛି। ଆଜ୍ଞା ଲେଖୁଛନ୍ତି, କିଏ ଗୋଟେ ଲେଖୁଛନ୍ତି, ଗାଇବା ପାଇଁ କହୁଛନ୍ତି, ସେଟା ଗାଇଦେବା ପରି। କିନ୍ତୁ ଗୀତର ଆର୍ ଆମର ଜୀବନରେ କ'ଣ ଆସି ଏଟା ଡୁପ୍ଲିକେଟ ବିଶ୍ୱାସ। ଏଟା କେମିତି କ'ଣ ମା କ'ଣ ବିଶ୍ୱାସ ପରି କହିଲେ ଆପଣମାନେ? କପଟ, ଅକପଟ ବିଶ୍ୱାସ। ଅକପଟ ବିଶ୍ୱାସ, ଆମର ଅକପଟ ବିଶ୍ୱାସ ଅଛି କି କପଟ ବିଶ୍ୱାସ ଅଛି? ଟିକେ ଦେଖନ୍ତୁ, ଆପଣଙ୍କର ବିଶ୍ୱାସ ଆପଣଙ୍କର ପାଟିରେ କ'ଣ କହୁଛନ୍ତି ସେଟା ଆପଣଙ୍କ ହୃଦୟରେ ସେ ପ୍ରକାର ଆପଣ କରୁଛନ୍ତି କି? ସେଇଟା ଆପଣ ମନରେ ଥିବାଟାକୁ ପାଟିରେ ଆସୁଛି କି? ନହେଲେ ପାଟିରେ ଗୋଟେ ଆସୁଛି ନି, ମନରେ ଆପଣ ଅଲଗା କାର୍ଯ୍ୟ ରଖୁଛି ବେଲେ ଯେ ବିଶ୍ୱାସଟା ବିଶ୍ୱାସ ନାହିଁ। ହାଲେଲୁୟା। ଅନେକ ଲୋକମାନଙ୍କର ମନରେ ଗୋଟେ ଥିବ, କିନ୍ତୁ ପ୍ରଭୁ ଦେଖିବେ, ପ୍ରଭୁ କରିବେ ପରି କହିବେ। ମନରେ କ'ଣ ଅଛି ସେଟା କହିବାର ପଡ଼ିବ। ବିଶ୍ୱାସ କର ସେଇଟା, ବିଶ୍ୱାସ ସହିତ ସ୍ୱୀକାର କର ସେଇଟା। ହାଲେଲୁୟା। କ'ଣ ସ୍ୱୀକାର କରୁଛ ସେଇଟାକୁ ମନରେ ଫିକ୍ସ କର। ନାଇଁ, ଏଟା ହେବ, ଏଟା ହେବ, ପ୍ରଭୁଠାରେ ମୁଁ କ'ଣ କହୁଛି ସେଟା ମୋର ମନରେ ରଖିବାର। ଦ୍ୱିତୀୟ କାର୍ଯ୍ୟ ସେଟା ଲେଖା ଅଛି ପ୍ରଥମ ପିତର 1 ପର୍ବ 6 और 7। First Peter 1:6 and 7.
ପ୍ରଥମ ପିତର ତାର 1 ପର୍ବ 6 ଏବଂ 7 ପଦ। ଏଥିରେ ତୁମ୍ଭେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମ୍ଭମାନଙ୍କ ପକ୍ଷରେ ଆବଶ୍ୟକ ହୁଏ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କ ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଏବଂ ସମ୍ଭ୍ରମର କାରଣ ହେବ। ଆମେନ୍।
ପ୍ରଶଂସା, ଗୌରବ, ସମ୍ଭ୍ରମର କାରଣ ହେବ। ଏଇଟା କ'ଣ? ବହୁମୂଲ୍ୟ ବିଶ୍ୱାସ। ଏ ବହୁମୂଲ୍ୟ ବିଶ୍ୱାସ ଆପଣଙ୍କ ପାଖରେ আর ମୋ ଠାରେ ଅଛି କି? ପ୍ରଭୁଙ୍କର ମେଷ ହେବା ନିମନ୍ତେ, ପ୍ରଭୁ ଆମମାନଙ୍କୁ ଚଲାଇବା ନିମନ୍ତେ ଅକପଟ ବିଶ୍ୱାସ ଆମମାନଙ୍କୁ ଦରକାର। ଏ ବହୁମୂଲ୍ୟ ବିଶ୍ୱାସ ଆମମାନଙ୍କୁ ଦରକାର। ଏ ବହୁମୂଲ୍ୟ ବିଶ୍ୱାସ ଯଦି ଆମମାନଙ୍କ ପାଖରେ ଥିବା ବେଳେ ଆମେ ଅନେକ ପରୀକ୍ଷା ମଧ୍ୟରେ ଆମେ ଆସିବାକୁ ପଡ଼ିବ। ନିଆଁ ଆସିବ, ଅଗ୍ନି ଆସିବ, ନଦୀ ଆସିବ, ପ୍ରାଚୀନ ଆସିବ, ଅନେକ ପ୍ରୋବ୍ଲେମ ଆସିବ। ଏ ପ୍ରୋବ୍ଲେମ ମଧ୍ୟରେ, ଅଗ୍ନି ମଧ୍ୟରେ ଏଟା ଏ ବିଶ୍ୱାସକୁ ପ୍ରଭୁ କଣ କରିବେ? ପରୀକ୍ଷା କରିବେ। ହାଲେଲୁୟା, ହାଲେଲୁୟା। କିଛି ଲୋକ ବୋଲ ସବୁ ବୋଲ ଥିବା ବେଳେ ବୋଲ ବିଶ୍ୱାସ କରିବେ। କିଛି ପ୍ରୋବ୍ଲେମ ଆସିଗଲା, ଅಯ್ୟୋ ପିଟୁଛନ୍, ମାରୁଛନ୍, ନିନ୍ଦା କରୁଛନ୍, ଏ ପ୍ରକାର ସବୁ ହେଉଛି ବେଲେ ତାଙ୍କର ବିଶ୍ୱାସକୁ ସେମାନେ କ'ଣ କରିଦେବେ? ଛାଡ଼ିଦେବେ। ସ୍ଥିର ହେବ ନାହିଁ, ସ୍ଥିର ବିଶ୍ୱାସ ନାହିଁ। ତାଙ୍କର ବିଜନେସ୍ ପାଇଁ, ତାଙ୍କର କାମ ପାଇଁ, ତାଙ୍କର ପାଠ ପାଇଁ, ତାଙ୍କର ଲୋକମାନଙ୍କର ସହିତ ରହିବା ନିମନ୍ତେ ବିଶ୍ୱାସକୁ ସେମାନେ କ'ଣ କରିବେ? ସେମାନେ ଟିକେ ଦୂର କରିବା। ବହୁମୂଲ୍ୟ ବିଶ୍ୱାସ ଆପଣମାନଙ୍କ ପାଖରେ ଯେ ପ୍ରତ୍ୟେକ ପରୀକ୍ଷାରେ, ପରୀକ୍ଷା ଅଲଗା ଅଲଗା ଲୋକ ସମାନ ପ୍ରକାର ଆପଣଙ୍କ ଜୀବନରେ ଆସିବ ନାହିଁ। ପ୍ରତ୍ୟେକ ଲୋକମାନଙ୍କ ପ୍ରତ୍ୟେକ ପ୍ରକାର ରୂପରେ ଆପଣଙ୍କ ପରୀକ୍ଷା ଆସିବ। ଆପଣଙ୍କର ବିଶ୍ୱାସ କେମିତି ପରି ଦେଖିବା ନିମନ୍ତେ। ଆମେନ୍, ହାଲେଲୁୟା। ସେ ସମୟରେ ଆପଣ କ'ଣ କରନ୍ତୁ ନାହିଁ, ଓହ୍ଲାନ୍ତୁ ନାହିଁ, ବିଶ୍ୱାସରେ ଟିକେ ଦୁର୍ବଳ ହୁଅନ୍ତୁ ନାହିଁ। ସ୍ଥିର ହେଇକରି ରହିବାର ପଡ଼ିବ, ସ୍ଥିର ହେଇକରି ରହିବାର ପଡ଼ିବ। ଏବେ ଆସିବା ଦିନମାନଙ୍କରେ ପ୍ରଭୁ କେମିତି ମହତ୍ କାର୍ଯ୍ୟ କରିବେ, ସେଇ ପ୍ରକାର ପ୍ରୋବ୍ଲେମ ବି ଆସିବ। ସେ ପ୍ରୋବ୍ଲେମ ସମୟରେ ଆପଣଙ୍କର ବିଶ୍ୱାସକୁ କେମିତି ଆପଣ କ'ଣ କରିବେ? ଆପଣ କହିବେ କି, ସ୍ୱୀକାର କରିବେ କି ମୁଁ ବିଶ୍ୱାସୀ, ପ୍ରଭୁଠାରେ ବିଶ୍ୱାସ କରୁଛି, ତାଙ୍କ ବିଶ୍ୱାସରେ ହିଁ ରହିବି? ଆମେନ୍, ହାଲେଲୁୟା, ହାଲେଲୁୟା, ପ୍ରେଜ ଲର୍ଡ। ଏଟା ଏ କ୍ୱାଲିଟି, ଅକପଟ ବିଶ୍ୱାସ, ବହୁମୂଲ୍ୟ ବିଶ୍ୱାସ, ଏଟା ଏ କ୍ୱାଲିଟି ଥିବା ବିଶ୍ୱାସ ଆପଣଙ୍କ ପାଖରେ ଆଉ ମୋ ପାଖରେ ଅଛି କିପରି ଟିକେ ପରୀକ୍ଷା କରିବା ଆମେ। ପ୍ରଭୁ, ପ୍ରୋବ୍ଲେମ ଆସିବା ବେଳେ ମୋର ବିଶ୍ୱାସ କମି ଯାଉଛି, ଅଗ୍ନିରେ ମୁଁ ରହିପାରୁନାହିଁ, ପାଣିକି ଦେଖିଲେ, ସମୁଦ୍ରକୁ ଦେଖିଲେ ମୁଁ ମୋର ବିଶ୍ୱାସ କମି ଯାଉଛି। ପ୍ରଭୁ କହୁଛନ୍ତି, ନାଇଁ, ଏ ପରୀକ୍ଷାରେ ତୁମର ବିଶ୍ୱାସ ଥିବାର ପଡ଼ିବ। ଏ ଦୁଇଟା କାର୍ଯ୍ୟ ବିଶ୍ୱାସର କ୍ୱାଲିଟିକି ଦେଖେ। ଏ ବିଶ୍ୱାସରେ ଯଦି ଏ ଦୁଇଟା ନାହିଁ, ଆପଣ ଅକପଟ, ପାଟିରେ ଗୋଟେ, ମନରେ ଗୋଟେ, ଆପଣ କହିବାଟା ଗୋଟେ, ଜୀବନ କରିବାଟା ଗୋଟେ ବେଲେ ବିଶ୍ୱାସ ନାହିଁ। ଆର୍ ସ୍ଥିର ନଥିବା ବିଶ୍ୱାସ, ବହୁମୂଲ୍ୟ ବିଶ୍ୱାସ ଯଦି ନ ବେଲେ ପରୀକ୍ଷାରେ ଅନେକ ଲୋକ ବିଶ୍ୱାସ ହରାଇ ଯାଆନ୍ତି, ପ୍ରାର୍ଥନା ଛାଡ଼ି ଦିଅନ୍ତି, ମଣ୍ଡଳୀକି ଆସିବାଟା ଛାଡ଼ି ଯାଆନ୍ତି, ବାଇବଲ ପଢ଼ିବାଟା ଛାଡ଼ି ଯାଆନ୍ତି, କାହିଁକି ପ୍ରଭୁ ପରି କହିବା ପାଇଁ ବି ଛାଡ଼ିଦେବେ। ସେ ବିଶ୍ୱାସ ନାହିଁ ହେଲେ ପ୍ରଭୁଙ୍କର ମେଷ ଆମେ ହେଇପାରିବ ନାହିଁ। ହାଲେଲୁୟା, ହାଲେଲୁୟା। ମୁଁ କହିବା ଦୁଇଟା ବିଶ୍ୱାସ ବି ଆମ ଜୀବନରେ କରିବା ପାଇଁ ବେଶୀ କଷ୍ଟ କି ନାହିଁ? ଏ ବହୁମୂଲ୍ୟ ବିଶ୍ୱାସ, ଅକପଟ ବିଶ୍ୱାସ ଆମମାନଙ୍କୁ ଜୀବନରେ ରହିବାଟା, ଆସିବାଟା, ଆମେ କରିବାଟା ବେଶୀ କଷ୍ଟ। କେତେ ଲୋକ ମୋ ସହିତ ମାନୁଛନ୍ତି କଷ୍ଟ ପରି? ହଁ, ବେଶୀ କଷ୍ଟ ଆଜ୍ଞା। ଏ ଆପଣ କହିବା ପରି କି ପ୍ରକାର ମୁଁ କରିବି? ଏ ବିଶ୍ୱାସ ଆମ ଜୀବନରେ ଆମେ କରିବା ପାଇଁ କେତେ ପରୀକ୍ଷାରେ ମୁଁ କ'ଣ କରିବି, ମୁଁ ପାରୁନାହିଁ। ଆଉ ଗୋଟେ ମୁଁ ବୋଲ ଜାଣୁଛି, ଆମେ ଆରମ୍ଭରେ ପତ୍ରିକା ଦେବା ପାଇଁ ଆମେ ଯାଉଥିଲୁ। କେତେବେଳେ ଗୋଟେ ଗାଁକୁ ଯାଇଥିଲୁ, ସେ ପତ୍ରିକା ଦେବା ପାଇଁ ଆମେ ଯିବା ବେଳେ ଗୋଟେ ପ୍ରୋବ୍ଲେମ୍ ଆସିଲା। କିଛି ଦୁଇଟା ଲୋକକୁ ଧରିଲେ ଆର୍ ସେମାନେ କ'ଣ କଲେ, ତାଙ୍କ ହାଉସ୍ ଗୋଟେ ଘର ଭିତରେ ରଖିକରି ତାଙ୍କୁ ମାଡ଼ ଦେଲେ। ମାଡ଼ ଦେଇକରି ସେମାନେ ସ୍ୱୀକାର କର, ପ୍ରଭୁକୁ ଅସ୍ୱୀକାର କର, ଆମର କାର୍ଯ୍ୟକୁ ତୁମେ କହ ପରି ସେମାନେ କହିବା ପାଇଁ ଆରମ୍ଭ କଲେ। ଗୋଟେ ଲୋକ ସହିଲା, ଗୋଟେ ଲୋକ ପରୀକ୍ଷାରେ ସହିପାରିନାହିଁ। ସେ କ'ଣ କଲା? ଅସ୍ୱୀକାର କଲା, ପ୍ରଭୁକୁ ଅସ୍ୱୀକାର କଲା, ନାଇଁ ଆର୍ ମୁଁ ଯିବି ନାହିଁ, ଆର୍ ମୁଁ ମଣ୍ଡଳୀକି ଯିବି ନାହିଁ ପରି। ପରୀକ୍ଷା ଆସିବ, ମୁଁ କହୁଛି, ପରୀକ୍ଷା ଆସିବା ବେଳେ ଆପଣ ଆର୍ ମୁଁ କେମିତି ସ୍ଥିରରେ ଆମେ ଅଛି ସେଟା ଆମେ ଦେଖିବାକୁ ଆମେ ବଢ଼ିବ। ଆମେ ହାଲେଲୁୟା। ଏଇଟା କଷ୍ଟ, ବେଶୀ କଷ୍ଟ। କିନ୍ତୁ ଗୋଟେ କଥା ମୁଁ କହିବି, ମୋର ମୋର ବିଶ୍ୱାସ ପ୍ରଭୁ ବେଲେ ବେଲେ କମି ଯାଉଛି, ଅଧିକ ପଡୁଛି, ଟିକେ ସ୍ଥିର ନଥି କରି ବିଶ୍ୱାସ ବେଲେ ମୁଁ କଣ କରିବି ବେଲେ ଆଉ ଗୋଟେ କାର୍ଯ୍ୟ ଗୋଟେ ଅଛି, ଗୋଟେ କାର୍ଯ୍ୟ ପ୍ରଭୁ କଣ କରୁଛନ୍ତି ଜାଣିଛନ୍ତି? ଏ ଜଗତର ବିଷୟକୁ ଆମେ ସବୁ ବିଶ୍ୱାସ କରିବୁ, କିନ୍ତୁ ଈଶ୍ୱରିକ କାର୍ଯ୍ୟକୁ ବିଶ୍ୱାସ କରିବାଟା ଆମକୁ ହେବ ନାହିଁ। ଭବାନୀପାଟଣା ବସ୍ରେ ଯଦି ଆପଣ ଚଢ଼ିବା ବେଲେ ଭବାନୀପାଟଣା ପରି ବୋର୍ଡ ଅଛି, ବସ୍ରେ ଭବାନୀପାଟଣା ଯାଉଛି ପରି ଗୋଟେ ବୋର୍ଡ ଅଛି। ଆପଣ କେତେ ଲୋକ ବୋର୍ଡ ଦେଖିଲା ପରେ ବସ୍ ଉପରେ ଯାଇକରି, ବସ୍ ଭିତରେ ଯାଇକରି ଡ୍ରାଇଭରକୁ ଯାଇକରି ପଚାରିବେ କି ଏଇଟା ଭବାନୀପାଟଣା ତ ଯାଉଛି କି ପରି ପଚାରିଛନ୍ତି କି? ନାଇଁ ପଚାରିବାର, କାରଣ ବୋର୍ଡରେ ଲେଖା ଅଛି ଏଇଟା ଭବାନୀପାଟଣା ପରି। କେତେ ଲୋକ ସେ ବସ୍ ଡ୍ରାଇଭର ପାଖରେ, ସତ୍ୟରେ ତୁମେ ଡ୍ରାଇଭର କି, ତୁମେ ବୋଲ ଭବାନୀପାଟଣା ପହଞ୍ଚି ପାରିବେ କି ପରି ପଚାରିଲେ କି? କାରଣ ଆମର ଏଟାର ବିଶ୍ୱାସ ଅଛି, ଭବାନୀପାଟଣା ବୋର୍ଡ ଦେଖିଲୁ ଏ ଭବାନୀପାଟଣା ପହଞ୍ଚିବ, ଏ ଡ୍ରାଇଭରଟା ବସୁଛି, ଏ ଡ୍ରାଇଭର ଶିଖୁଛି ଆର୍ ବୋଲ ଚଲାଇବା ପରେ ଡ୍ରାଇଭର ଉପରେ ବିଶ୍ୱାସ ଅଛି। ଏଇଟା ନର୍ମାଲ କାର୍ଯ୍ୟ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଉପରେ ଗୋଟେ ବିଶ୍ୱାସ କହିଲେ ଆମର ବିଶ୍ୱାସ ଆସୁନାହିଁ। ଆମେନ୍, ହାଲେଲୁୟା, ହାଲେଲୁୟା। ଆପଣ ଭାବୁଛନ୍ତି ମୋର ସ୍ପେଶାଲ ଗୋଟେ ବିଶ୍ୱାସ ଅଛି ପରି। ନାଇଁ ନାଇଁ, ଏ ଜଗତୀୟ ଲୋକମାନଙ୍କର ବି ଆପଣଙ୍କର ଆର୍ ମୋର ଗୋଟେ ବିଶ୍ୱାସ କ'ଣ ଅଛି, ସେମାନଙ୍କର ବି ଅଛି ବିଶ୍ୱାସ। ପ୍ରଭୁ ଯୀଶୁ ଈଶ୍ୱର ପରି ସେମାନେ ଜାଣିନାହାନ୍ତି ପରି ଭାବୁଛନ୍ତି। ଗୋଟେ ଯାଇକରି ପଚାରନ୍ତୁ, ପ୍ରଭୁ ଯୀଶୁକୁ ଆପଣ ବିଶ୍ୱାସ କରୁଛନ୍ତି? ହଁ, ମୁଁ ବିଶ୍ୱାସ କରୁଛି, ସେ ବି ଗୋଟେ ପ୍ରଭୁ, ସେ ଏ ଜଗତକୁ ଆସିଲେ, 2000 ବର୍ଷ ପୂର୍ବରେ ଆସିଥିଲେ, ଆମ ପାଇଁ ମାରିଲେ, ଆମ ପାଇଁ ଉଠିଲେ ପରି ମୁଁ ଜାଣୁଛି, ସେଇଟା ବିଶ୍ୱାସ କରୁଛି। ହଁ, ବିଶ୍ୱାସ କରୁଛି। କିନ୍ତୁ ସେମାନଙ୍କର ବିଶ୍ୱାସ ଆମର ବିଶ୍ୱାସ କ'ଣ ଫରକ କଲା? ଗୋଟେ କାର୍ଯ୍ୟ ପ୍ରଥମ କରିନ୍ଥୀ 2:4ରେ ଲେଖା ଅଛି, ସେମାନଙ୍କର ବିଶ୍ୱାସ, ଆମର ବିଶ୍ୱାସର ଗୋଟେ କାର୍ଯ୍ୟ, ଆମର ବିଶ୍ୱାସ ସ୍ୱର୍ଗ ଠାରୁ ଓହ୍ଲାଇ ଆସିଲା। ହାଲେଲୁୟା। କାରଣ ଆମେ ବିଶ୍ୱାସ କରିପାରିବୁ ନାହିଁ ପରି ପ୍ରଭୁ ଜାଣିଅଛନ୍ତି। ଆପଣ ବିଶ୍ୱାସରେ ଦୁର୍ବଳ ଅଛି ପରି ପ୍ରଭୁ ଜାଣିଛନ୍ତି। ସେଥିପାଇଁ ସ୍ୱର୍ଗୀୟ ବିଶ୍ୱାସକୁ ପ୍ରଭୁ ଆମମାନଙ୍କୁ ଦେଲେ। ପଢ଼ନ୍ତୁ ମା।
ପ୍ରଥମ କରିନ୍ଥୀୟ 2 ପର୍ବ 4 ପଦ, ତୁମ୍ଭମାନଙ୍କ ବିଶ୍ୱାସ ଯେପରି ମନୁଷ୍ୟର ଜ୍ଞାନ ଉପରେ ସ୍ଥାପିତ ନ ହୋଇ ଈଶ୍ୱରଙ୍କ ଶକ୍ତି ଉପରେ ସ୍ଥାପିତ ହୁଏ।
ଈଶ୍ୱରଙ୍କର ଶକ୍ତି ଉପରେ ସ୍ଥାପିତ ହେଇଯାଉଛି ସେ ବିଶ୍ୱାସ। ଆମମାନେ ଆଜି ପ୍ରଭୁଙ୍କର ମଣ୍ଡଳୀରେ ଆସିବା କାରଣ କ'ଣ? ମୋର ବିଶ୍ୱାସ ଦ୍ୱାରା ନାହିଁ, ପ୍ରଭୁ ସ୍ୱର୍ଗରୁ ସେ ମୋର ବିଶ୍ୱାସକୁ ଓ ବଢ଼ିବା ପାଇଁ ପ୍ରଭୁଙ୍କର ଶକ୍ତି ସେ ବିଶ୍ୱାସରେ ସହିତ ପଳାଇ ଆସିଲା। ଆମେ ଏବେ ମୋ ପାଖରେ ଆପଣ ପାଖରେ ଥିବାଟା ଆପଣଙ୍କର ବିଶ୍ୱାସ ନାହିଁ, ପ୍ରଭୁ ତାଙ୍କର ସ୍ୱର୍ଗରୁ ଆମମାନଙ୍କୁ ପଠାଇଥିବା ବିଶ୍ୱାସ ସେଇଟା। ସେଥିଲାଗି ଏଇ ଜଗତର ଲୋକମାନଙ୍କ ଦ୍ୱାରା ଟିକେ ଆମେ ପାର୍ଥକ୍ୟ, ଟିକେ ଡିଫରେଣ୍ଟ ହେଇକରି ଆଜି ଆମେ କ'ଣ କରିବୁ? ଈଶ୍ୱରଙ୍କ ଉପରେ ଟିକେ ବିଶ୍ୱାସ କରିବା ପଳେଇ ଆସିଲୁ। ଆମେନ୍। କାରଣ ତୁମ ଦ୍ୱାରା ହେବ ନାହିଁ, ମୁଁ ଜାଣିଛି ତୁମର ବିଶ୍ୱାସ ଦୁର୍ବଳ, ତୁମର କପଟ, ତୁମର ବିଶ୍ୱାସ କପଟ, ତୁମର ବିଶ୍ୱାସର ବଗମୂଲ୍ୟ ବିଶ୍ୱାସ ନାହିଁ। ସେଥିପାଇଁ ମୁଁ ତୁମମାନଙ୍କୁ ସେ ବିଶ୍ୱାସକୁ ସ୍ୱର୍ଗରୁ ମୁଁ ପଠାଇବି। ହାଲେଲୁୟା, ହାଲେଲୁୟା। ଏଫେସୀୟ 2:8ରେ ବି ଲେଖା ଅଛି, ତୁମମାନେ କେମିତି ପରିତ୍ରାଣ ପାଇଲେ ଜାଣିଛନ୍ତି? ଅନୁଗ୍ରହ ଆର୍ ବିଶ୍ୱାସ ଦ୍ୱାରା। ଏ ଅନୁଗ୍ରହ କୋଉଠି ଆସିଲା? ଦୟା କୋଉଠି ଆସିଲା? ସ୍ୱର୍ଗରୁ। ବିଶ୍ୱାସ କୋଉଠି ଆସିଲା? ପ୍ରଭୁ ଆମମାନଙ୍କୁ ସେ ବିଶ୍ୱାସକୁ ବି ଦେଲେ। ପଢ଼ନ୍ତୁ ମା।
ଏଫିସୀୟ ତାର 2 ପର୍ବ 8 ପଦ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା
ଅନୁଗ୍ରହର ବିଶ୍ୱାସ ଦ୍ୱାରା
ତୁମ୍ଭେମାନେ ପରିତ୍ରାଣ ପାଇଅଛ।
ତୁମମାନେ ପରିତ୍ରାଣ ପାଇଅଛ।
ତାହା ତୁମମାନଙ୍କ ନିଜ ଠାରୁ ହୋଇନାହିଁ।
ନିଜଠାରୁ ହୋଇନାହିଁ। ଦେଖନ୍ତୁ, ବୋଲ ଦେଖନ୍ତୁ, ଏ ବିଶ୍ୱାସ ଆପଣଙ୍କ ଠାରୁ ଆସୁନାହିଁ।
ତାହା ଈଶ୍ୱରଙ୍କ ଦାନ।
ଏଇଟା ଈଶ୍ୱରଙ୍କର ଦାନ। ସେ ବିଶ୍ୱାସ ବି ଈଶ୍ୱରଙ୍କର ଦାନ, ପ୍ରଭୁଙ୍କର ଦୟା ଈଶ୍ୱରଙ୍କର ଦାନ। ସେଥିପାଇଁ ଆମେ ପରିତ୍ରାଣ ପାଇକରି ପ୍ରଭୁଙ୍କ ଠାରେ ଆସିଲୁ। କାରଣ ମୁଁ ଯଦି ବିଶ୍ୱାସ କରି ପ୍ରଭୁଙ୍କ ଠାରେ ପରିତ୍ରାଣ ପାଇବାର ଅଛି ବୋଲେ ଆମର ବିଶ୍ୱାସରେ ପରିତ୍ରାଣ ଆମେ ପାଇପାରିବୁ ନାହିଁ। ସେଥିପାଇଁ ପ୍ରଭୁ କ'ଣ କଲେ? ପ୍ରଭୁ ବିଶ୍ୱାସକୁ ଆମମାନଙ୍କୁ ଦେଲେ। ତାଙ୍କର ଦୟା, ତାଙ୍କର ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପାଇବା ନିମନ୍ତେ। ଆମେନ୍। ସ୍ୱର୍ଗୀୟ ଏଇଟା ପ୍ରଭୁଙ୍କର ଶକ୍ତି, ଏଇଟା ବିଶ୍ୱାସ। ଆଜି ମୋର ବିଶ୍ୱାସ ଦୁର୍ବଳ, କିନ୍ତୁ ତୁମର ବିଶ୍ୱାସ ମୋତେ ପ୍ରଭୁ ଆମମାନଙ୍କ ପାଇଁ ଦେଇଅଛନ୍ତି। ଆମେନ୍, ହାଲେଲୁୟା। ସେଥିପାଇଁ ଆଜି ଅନେକ କାର୍ଯ୍ୟ ଆମେ ପାଇବା କାରଣ କ'ଣ? ପ୍ରଭୁ ଆମମାନଙ୍କୁ ବିଶ୍ୱାସକୁ ଡାଲୁଛନ୍ତି। ପ୍ରଭୁଙ୍କ ପାଦ ତଳେ ବସିବା ବେଳେ ବିଶ୍ୱାସକୁ ପ୍ରଭୁ ଦେଉଛନ୍ତି, ବିଶ୍ୱାସର ଶକ୍ତି ଦେଉଛନ୍ତି, ବିଶ୍ୱାସର ଦୟା ସେ ଦେଉଛନ୍ତି। ଆଉ ଆମେ ବିଶ୍ୱାସ କରିବା ପାଇଁ, କାରଣ ବିଶ୍ୱାସ ନେଇ ହେଲେ ପ୍ରଭୁଙ୍କର ମେଷ ହେଇପାରିବ ନାହିଁ।
ପ୍ରଭୁ ଆମମାନଙ୍କୁ ଚଳାଇ ପାରିବେ ନାହିଁ। ସେଥିପାଇଁ ସ୍ୱର୍ଗ ସେଇଟା ବି ଦେଇଦେଉଛି, ପ୍ରଭୁ ସେଇଟା ବି ଦେଉଛନ୍ତି। ତୁମକୁ ମୁଁ ବିଶ୍ୱାସ ଦେଇକରି ମୁଁ ତୁମକୁ ମୋ ସାଙ୍ଗେ ରଖିବି। କିନ୍ତୁ ସେଗି ବିଶ୍ୱାସ ସେମାନଙ୍କ ନାହିଁ, ସେମାନଙ୍କ ଜଗତୀୟ ବିଶ୍ୱାସ ସେଇଟା। ଆମେନ୍। ଜ୍ଞାନର ବିଶ୍ୱାସ, କାରଣ ପାଠ ପଢ଼ିଲେ ବଗି ରହୁଛି, ସେଟାକୁ ଜାଣିକରି ଯୀଶୁ ଈଶ୍ୱର ପରି ସେମାନେ ଜାଣୁଛନ୍ତି। କିନ୍ତୁ ସେ ପ୍ରକାର ନାହିଁ, ଆମମାନଙ୍କୁ ଗୋଟେ ସ୍ୱର୍ଗୀୟ ବିଶ୍ୱାସ ଆସିଲା। ସେଗି ବିଶ୍ୱାସ ଦ୍ୱାରା ଆଜି ପରିତ୍ରାଣ ପାଇଲୁ, ଆଜି ପ୍ରଭୁଙ୍କ ଠାରେ ଆମେ ଅଛୁ। ଆମେନ୍। ହାଲେଲୁୟା, ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ। ଏ ବିଶ୍ୱାସ ଆମମାନଙ୍କୁ କାହିଁକି ଆବଶ୍ୟକ? ଏ ସ୍ୱର୍ଗୀୟ ବିଶ୍ୱାସ କାହିଁକି ଆବଶ୍ୟକ? ଏ ବିଶ୍ୱାସ କ'ଣ ପାଇଁ ଦରକାର? ଈଶ୍ୱରଙ୍କର ମେଷ ହେବା ନିମନ୍ତେ, ତାଙ୍କର ଆମର ପାଳକର ମେଷ ହେବା ନିମନ୍ତେ। ଏ ବିଶ୍ୱାସ ଏ କେମିତି ଥିବାର ଅଛି ପରି ମୁଁ କହିଲି, ତାର କ୍ୱାଲିଟି କ'ଣ ପରି କହିଲି। ଏ କ୍ୱାଲିଟି ଆମ ପାଖରେ ନାହିଁ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ପଠାଇଲେ ପରି ମୁଁ କହିଲି। ଏ ବିଶ୍ୱାସ କାହିଁକି ଆମମାନଙ୍କ ଆବଶ୍ୟକ? ବିଶ୍ୱାସ ଆମ ଜୀବନରେ କ'ଣ କରିବ? ଆମ ଜୀବନରେ କାହିଁକି ବିଶ୍ୱାସ ପରି ମୁଁ ତିନିଟି କାର୍ଯ୍ୟ ମୁଁ କହି ମୁଁ ଶେଷ କରିବି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଥମ କାର୍ଯ୍ୟ, ଏ ବିଶ୍ୱାସ କାହିଁକି? ଏ ବିଶ୍ୱାସ ଥିଲେ ଆମ ଜୀବନରେ ଶାନ୍ତି ଥିବ। ଏ ବିଶ୍ୱାସ ଯଦି, ଏ ସ୍ୱର୍ଗୀୟ ବିଶ୍ୱାସ ଆମ ଜୀବନରେ ଯଦି ଥିବା ବେଲେ ଆମ ଜୀବନରେ କ'ଣ ଆସିବ? ଶାନ୍ତି ଆସିବ। ଆମେ ସମାଧାନ ଆସିବ, ଶାନ୍ତି ଆସିବ। ଆବ୍ରାହାମ ଟିକେ ଟିକେ ମତେ ଦେଖନ୍ତୁ, ସମସ୍ତେ ମତେ ଦେଖ। ଆବ୍ରାହାମକୁ ଟିକେ ମନେ ପକାନ୍ତୁ, ଆବ୍ରାହାମକୁ ଟିକେ ମନରେ ଆଗାଡ଼େ ଆଣନ୍ତୁ। ଆବ୍ରାହାମକୁ ଅନେକ ବର୍ଷ ପରେ ସଦାପ୍ରଭୁ ଗୋଟେ ସନ୍ତାନ ଦେଲେ। ଆମେ 100 ବର୍ଷ ପୁରିଗଲା ତାଙ୍କର। 100 ବର୍ଷ ପୁରିଲା ପରେ ସେ ଯୁବାନ ପିଲା ହେବା ବେଲେ ପ୍ରଭୁ ତାକୁ ପଚାରିଲେ, ତୁମର ମୁଁ ଦେଇଥିବା ପିଲାକୁ କ'ଣ କର, ମୋର ଲାଗି ବଲି ଦେଇଦିଅ। କେତେବେଳେ ଯଦି ଆପଣ ଆର୍ ମୁଁ ସେ ସ୍ଥାନରେ ଥିଲେ, ପ୍ରଭୁ ତୁମେ 100 ବର୍ଷ ବୁଢ଼ା ହେଲା ପରେ ସେ ସନ୍ତାନ ଗୋଟେ ମାତ୍ର ଦେଲ, ସେ ପିଲାକୁ ଆର୍ ପୁନର୍ବାର ତୁମେ ବଲି ଦିଅ ପରି କହିଲେ ଗୋଟେ ପ୍ରଶ୍ନ ବି ମୁଁ ପଚାରିଥାନ୍ତା। ମୁଁ ବିଶ୍ୱାସ କରୁଛି, ପ୍ରଭୁକୁ ବିଶ୍ୱାସ କରୁଛି, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାମ। ତଥାପି ଆମେ ଏତେ ସେବାରେ ଥିବା ବେଳେ ବି ଗୋଟେ ପ୍ରଶ୍ନ ପଳାଇ ଆସୁଛି। କିନ୍ତୁ ଆବ୍ରାହାମକୁ ଗୋଟେ ପ୍ରଶ୍ନ ବି ଆସୁନାହିଁ। ସେ ଶାନ୍ତିରେ କ'ଣ ହେଲା? ପ୍ରଭୁ କଥା କହିଲେ, ମୋର ପିଲାକୁ ତୁମ ପିଲାକୁ ଦିଅ ପରି କହିଲାକୁ ଗୋଟେ ପ୍ରଶ୍ନ ପଚାରି ନାହିଁ, କିଛି ଟେନସନ୍ ନାହିଁ। ତାର ସ୍ତ୍ରୀ ପାଖରେ କିଛି ଯାଇକରି କହି ନାହିଁ। ସବୁ କ'ଣ କଲା? ରେଡି କରି 2 ଦିନ ଯାତ୍ରା କରି ଯାଉଛନ୍ତି ପର୍ବତ ଉପରେ ବଲି ଦେବା ପାଇଁ। ଟେନସନ୍ ନାହିଁ। ତାର ପିଲା କହୁଛି, ବାପା ଆମ ପାଖରେ ସବୁ ଅଛି, କାଠ ଅଛି, ନିଆଁ ଅଛି, ସବୁ କିଛି ଅଛି, କିନ୍ତୁ ମେଷ ନାହିଁ ନା, ଛେଲି ନାହିଁ ନା ବଲି ଦେବା ପାଇଁ। ସେ କ'ଣ କଥା କହିଲେ ଜାଣିଛି? ସଦାପ୍ରଭୁ ସବୁ ଦେଖିବେ। ଆମେନ୍। ଯଦି ସେ ବିଶ୍ୱାସ ଥିଲେ ଆପଣ ଟେନସନ୍ ହେବେ ନାହିଁ, ଆପଣ ଶାନ୍ତିରେ ରହିବେ। କାରଣ 100 ବର୍ଷରେ ଗୋଟେ ପିଲା ଦେବା ପାଇଁ ପ୍ରଭୁ ସର୍ବଶକ୍ତିମାନ ବେଲେ ଏ ପିଲାକୁ ମୁଁ ବଲି ଦେଲେ ବି ପ୍ରଭୁ ଆର୍ ହଜାର ପିଲା ଦେବା ପାଇଁ ସେ ସର୍ବଶକ୍ତିମାନ ଅଟନ୍ତି ପରି ତାଙ୍କର ବିଶ୍ୱାସ ଥିଲା। ସେଥିପାଇଁ ଟେନସନ୍ ନାହିଁ, ଶାନ୍ତି ଥିଲା। ବେଲା କାହିଁକି ଆମର ଜୀବନରେ ଅଶାନ୍ତି ଆସୁଛି ଜାଣିଛନ୍ତି? ସେ ବିଶ୍ୱାସ ଆମ ପାଖରେ ନାହିଁ। ଏ ବିଶ୍ୱାସ ଥିଲେ ଆମେ ସବୁବେଳେ, ଆଜ୍ଞା କାଲି ଜୀବନ ପଳାଇବା, ବଡ଼ ପ୍ରୋବ୍ଲେମ, ମୋର ପିଲାର ପ୍ରୋବ୍ଲେମ, ମୋର ଏଟା ବଡ଼ ସମସ୍ୟା, କିଛି ନାହିଁ, ବିଶ୍ୱାସ କର। ସେ ବିଶ୍ୱାସ ଥିଲେ ତୁମ ମନରେ ଶାନ୍ତି ଥିବ। ଯଦି ଶାନ୍ତି ନାହିଁ ନା ବେଲେ ଆପଣ ଭାବନ୍ତୁ ସେ ବିଶ୍ୱାସ, ସ୍ୱର୍ଗୀୟ ବିଶ୍ୱାସ ଆପଣଙ୍କ ଉପରେ ନାହିଁ। ଆମେ ହାଲେଲୁୟା। ବୁଝିବା ଲୋକମାନେ ହାଲେଲୁୟା କହନ୍ତୁ। ହାଲେଲୁୟା। ଗୋଟେ ପରିବାରରେ ସେମାନେ ପ୍ରଭୁ ଯୀଶୁକୁ ନ ଜାଣିଥିବା ପରିବାରଠାରୁ ପ୍ରଭୁ ଯୀଶୁକୁ ଗ୍ରହଣ କଲେ। ପ୍ରଭୁକୁ ଗ୍ରହଣ କରି ଭଲ ମଣ୍ଡଳୀକୁ ଆସିବା, ପ୍ରଭୁଙ୍କର ସେବାରେ ମିଶିବା କାର୍ଯ୍ୟରେ ସେମାନେ ରହୁଥିଲେ। ଗୋଟେ ମାତ୍ର ଯୁବାନ ପିଲା, ତାଙ୍କର ପିଲା ମାତ୍ର ଥିଲା। ହଠାତ୍ ଗୋଟେ ରୋଗ ଆସିଲା ସେ ପିଲାକୁ, ସେ ଯୁବାନ ପିଲାକୁ ରୋଗ ଆସିଲା। 2 ଦିନ ଆଡ଼ମିଟ୍ କରିଥିଲେ। 2 ଦିନ ଆଡ଼ମିଟ୍ କରି ହଠାତ୍ ସେ ମାରିଗଲା। ମାରିଗଲା ପରେ ବାକି ଲୋକମାନେ, ତାଙ୍କର ନିଜ ଭାଇ ବନ୍ଧୁ ସମସ୍ତେ ଆସିକରି ଏମିତି ତାଙ୍କୁ କହିଲେ, ଯୀଶୁ ଯୀଶୁ ପରି ତୁମେ କହିଥିଲୁ, ଯୀଶୁ ପାଖରେ ବିଶ୍ୱାସ କରି ଯାଇଥିଲୁ, ଆଜି ତୋର ପିଲା କ'ଣ ହେଲା?
ତୋର ପିଲାକୁ ବଲି ଦେବା ପାଇଁ ତୁମେ ଯୀଶୁକୁ ବିଶ୍ୱାସ କଲେ କିପରି? ସମସ୍ତ ଲୋକ ତାଙ୍କୁ ନିନ୍ଦା କଲେ, ତାଙ୍କୁ କେତେ ଝଗଡ଼ା କଲେ। ସମସ୍ତେ ପାଲକ ସେଇଠି ଠିଆ ହେଇଛନ୍ତି, ବାକି ବିଶ୍ୱାସୀମାନେ ବି ଠିଆ ହେଇଛନ୍ତି। କ'ଣ କରିବେ, କେମିତି କରିବେ? ନାଇଁ ନାଇଁ, ତୁମମାନେ ଏମିତି କରିଦେଲ, ସେଥିଲାଗି ଆମ ନିୟମ ଅନୁସାରେ ଆମେ କ'ଣ କରିବୁ, ପୋତିବା କିତିବା ପରି ସେମିତି ଝଗଡ଼ା। ତାଙ୍କର ମା ବାପା ଚୁପଚାପରେ ଅଛନ୍ତି, କ'ଣ କହିବା କିଛି ବୁଝୁନାହିଁ। ପ୍ରଭୁ ପ୍ରଭୁ କହିଲେ, ତୁମର ସେ ପିଲାକୁ, ତୁମେ ସେ ପିଲାକୁ ପ୍ରଭୁ ବଞ୍ଚି ପାରୁନାହିଁ କି? ଅନେକ ପ୍ରଶ୍ନକୁ ପାଲକ ବି ଚୁପଚାପରେ ଅଛନ୍ତି, ମା ବାପା ବି ଚୁପଚାପରେ ଅଛନ୍ତି, କ'ଣ କହିବେ ସେ ପରିସ୍ଥିତିରେ? ସବୁ ଚୁପଚାପରେ ଥିବା ବେଳେ ହଠାତ୍ ସେ ପିଲାର ମା, କିଏ ମରିଯାଇଛି, ସେ ଜୁଆନ ପିଲାର ମା ଉଠିଲା, ମୋର ପିଲା ମାରିଲା, ମୋର କିଛି ଆଉ ଦୁଃଖ ନାହିଁ, କାରଣ ଏବେ ଶରୀର ମାରିଛି, ସେ ମୋର ପିଲା ପ୍ରଭୁ ପାଖରେ ଅଛି ପରି ମୋର ବିଶ୍ୱାସ ମୁଁ ଅଛି। ହାଲେଲୁୟା। ମୋର ବାବୁ ଏବେ ମୋ ସହିତ ନାହିଁ, କିନ୍ତୁ ମୋ ବାବୁ କୋଉଠି ଅଛି? ମୋ ପ୍ରଭୁ ପାଖରେ ଅଛି ପରି ମୋର ବିଶ୍ୱାସ। ସେଥିପାଇଁ କାହାର ବି କ'ଣ ବି କରିବା ଆବଶ୍ୟକ ନାହିଁ। ମୋର ପାଲକ ଅଛନ୍ତି, ମୋର ପାଲକ କ'ଣ କରିବାର ଅଛି ସେ ସବୁ କରିବେ ପରି ତୁମର ସବୁ ସାଇଡ୍ ହେଇଯାଅ। ସେ କାନ୍ଦି ନେଇ, କିଛି କରିନାହିଁ। ତାର ମା ଏମିତି ଶାନ୍ତିରେ କଥା କହିଲେ, ତୁମମାନେ କିଛି କରିବା ନାହିଁ, ମୋର ପାଲକ ସବୁ କାମ କରିବେ। କାରଣ ତାଙ୍କର ବିଶ୍ୱାସ ଥିଲା, ମୋର ବାବୁ ମରିଗଲା ସତକଥା, କିନ୍ତୁ ମୋର ବାବୁ କାହା ପାଖରେ ଅଛି? ଏ ଶାନ୍ତି ଆପଣଙ୍କ ପାଖରେ ଅଛି କି? କାହିଁକି ସେ ଅଶାନ୍ତିର ଜୀବନ କରୁଛି? କାରଣ ଅଶାନ୍ତିର ଜୀବନ ଆସିବା କାରଣ କ'ଣ? ଆମମାନଙ୍କ ପାଖରେ କ'ଣ ନାହିଁ? ବିଶ୍ୱାସ ସେଇଟା ନାହିଁ, ସେ କ୍ୱାଲିଟି ବିଶ୍ୱାସ ନାହିଁ। ଆବଶ୍ୟକ ଥିଲେ ବିଶ୍ୱାସ। ଏ ସମୟରେ ତୁମେ ବିଶ୍ୱାସ କରିପାରୁଛ କି? ମୋର ଛୁଆ କେତେବେଳେ ମରିଗଲା, ମୁଁ ମୋର ସହିତ ମୋ ପାଖ ମୋର ପାଇଁ କିଏ ନାହାନ୍ତି, ମୋର ମା ନାହିଁ, ମୋର ବାପା ନାହିଁ, ମୋର କିଏ ସାନ୍ତ୍ୱନା କହିବା ପାଇଁ କିଏ ନାହିଁ, ଫୋନ କରି କହିବା ଲାଗି ଫୋନ ନାହିଁ, ସେ ସମୟରେ ଫୋନ ନାହିଁ। କେତେବେଳେ ସକାଳେ 9ଟାରେ ସେ ଦୋକାନ ଖୋଲିବ, ତାପରେ ପିସିଓରେ ଯାଇକରି ଆମେ ଫୋନ କରି କହିବାର ଅଛି, ମୋର ଛୁଆ ଗୋଟେ ମରିଗଲା ପରି। ମୋର ମାକୁ କହିବା ଲାଗି ବି ମୋର ଭାଇ ବନ୍ଧୁ ନାହିଁ, ମୋର ସାଙ୍ଗସାଥି ନାହିଁ, କିଏ ନାହିଁ ସେ ସମୟରେ। ଆର୍ ସେଇଟାରେ ଆର୍ ଗୋଟେ ବିଷୟ, ସେ ପିଲାକୁ ପୋତିବା ନିମନ୍ତେ, ସେ ଝିଅକୁ ପୋତିବା ନିମନ୍ତେ ମୁଁ ନିଜେ ଗାଡ଼ା ଖୋଲିବାର ଥିଲା। ମୋର ଛୁଆକୁ ଗୋଟେ 2 ଦିନ ମୋର ହସ୍ତରେ ମୁଁ ରଖିଥିବା, ମୋର ନିଜ ଛୁଆକୁ ମୁଁ ଦେଖିଥିବା ସୁନ୍ଦର ଛୁଆ, ତାର କଲର, ତାର ବାଲ ସବୁ ଦେଖିକରି ମୁଁ ବେଶୀ ଖୁସି ହେଇଥିବା ସେ ଛୁଆଟା ମରିଯାଇଛି। ତାକୁ ମୁଁ ଗାଡ଼ା ଖୋଲିକରି ତାକୁ ମୁଁ ନିଜେ ଗାଡ଼ା ଭିତରେ ରଖିବା ବେଳେ ମୋର ବିଶ୍ୱାସଟା କମିଯିବ କି କ'ଣ? ଶୈତାନ ଆର୍ ପ୍ରଭୁ ଦୁଇଟା ଲୋକ ବି ଦେଖିଥିଲେ, କିନ୍ତୁ ମୋର ବିଶ୍ୱାସ ଦୁର୍ବଳ। ସ୍ୱର୍ଗରୁ ଗୋଟେ ବିଶ୍ୱାସ ଆସିଲା, ତୁମେ ତୁମର ନିଜ ଛୁଆକୁ ପୋତି ଦେଉଛ, ଅନେକ ଛୁଆମାନଙ୍କୁ ତୁମେ ପାଇବ ପରି। Hallelujah, hallelujah. ମୁଁ ଆଜି ଅନେକ ଆତ୍ମା, ଅନେକ ମଣ୍ଡଳୀ, ଅନେକ ସେବକମାନଙ୍କୁ କରିବା କାରଣ କ'ଣ? ସେ ବିଶ୍ୱାସ ଥିଲା, ମୁଁ ପ୍ରଭୁ ମୋର ନିଜ ଛୁଆକୁ ତୁମ ପାଇଁ ପୋତୁଛି, ଆର୍ ସେ ପ୍ରକାର ଅନେକ ଆତ୍ମିକ ସନ୍ତାନମାନଙ୍କୁ ମୁଁ ପାଇଛି। ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁଙ୍କୁ ଧନ୍ୟବାଦ। ବିଶ୍ୱାସ ଥିଲେ ଶାନ୍ତି ଆସିବ। ସେଇଟା ପୋତିଲା ପରେ ଆର୍ ଗୋଟେ ଛୁଆକୁ ସିରିୟସ୍ କଣ୍ଡିସନ, ସେ ବି ମରିଯିବ ପରି କହିଲେ। ଅପେକ୍ଷା କଲୁ, ଶାନ୍ତିରେ ରହିଲୁ, ପ୍ରାର୍ଥନାରେ ରହିଲୁ। ଆର୍ 12 ଘଣ୍ଟା ପରେ ସେ କହିଲେ, ଏ ଛୁଆ ବଞ୍ଚିବା ଚାନ୍ସ ଅଛି ପରି କହିଲେ ଡାକ୍ତର। ହାଲେଲୁୟା। ଏବେ ବି ବିଷମ କଟକରେ ସେ ଜାଗାକୁ କେତେବେଳେ ମୁଁ ବିଷମ କଟକ ମୁଁ ବାହାରିବି, ମୁଁ ମୋର ଛୁଆକୁ ଯାଇକରି ସେ କବରସ୍ଥାନ ପୋତିଲା ଜାଗା ଗୋଟେ ପଥର ରଖୁଛି, ସେ ପର୍ବତ ହସ୍ପିଟାଲ ବ୍ୟାକ୍ ସାଇଡ଼୍ରେ, ସେ ଜାଗାକୁ ଦେଖିକରି ଯାଏ ମୁଁ କେତେବେଳେ ଚାନ୍ସ ମିଳିବ ପରି। Praise the Lord. ସମୟ ଆସିବା ବେଳେ ଆପଣଙ୍କର ହୃଦୟରେ ଶାନ୍ତିରେ କାର୍ଯ୍ୟ କରୁଛନ୍ତି କି ନାଇଁ ପ୍ରଭୁ ଦେଖିବେ। ଏ ପରିସ୍ଥିତି ଅଛି କରେକ୍ଟ, ଏଇଟା କଠିନ, ଏଇଟା କଷ୍ଟ, ମୋର ପ୍ରୋବ୍ଲେମ ଅଛି, କିନ୍ତୁ ସେ ସମୟରେ ଟେନସନ ହେଇକରି, ଆୟୋ ତୁମେ କ'ଣ, ମୁଁ ଏତେ ସମୟ ଆସୁଥିଲି, ମୁଁ ଏତେ ସମୟ ମୁଁ ଉପବାସ କରୁଥିଲି, ଏମିତି ପ୍ରାର୍ଥନା କରୁଥିଲି, ତୁମର ଆଖି ନାଇଁ ନା କି ପ୍ରଭୁ? ମୋର ପ୍ରାର୍ଥନା ତୁମେ ଶୁଣିଲେ ନାହିଁ କି ପ୍ରଭୁ? ନାଇଁ ନାଇଁ ନାଇଁ, କ'ଣ ହେବ ବୋଲି ତୁମଠାରେ ମୁଁ ବିଶ୍ୱାସ କରୁଛି। କ'ଣ ମୋର ନିଜ ପୁଅ ମରିଗଲେ ବି ସେ ପୁଅ ତୁମଠାରେ ଅଛି ପରି ବିଶ୍ୱାସରେ ସେ ଶାନ୍ତିରେ ସେ ମା ରହିଲା। ଆମେ ସେ ଶାନ୍ତି ଆପଣଙ୍କ ପାଖରେ ଅଛି। ହାଲେଲୁୟା। ରୋମୀୟ 5:1ରେ ଲେଖା ଅଛି, ସେଟା ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ପିତାଙ୍କ ଠାରେ ଶାନ୍ତି ଆମେ ପାଇଅଛି। ପଢ଼ନ୍ତୁ।
ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା
ହେବାରୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ।
ଈଶ୍ୱରଙ୍କ ସହିତ ମୁଁ ଶାନ୍ତିରେ ଅଛି। ଈଶ୍ୱରଙ୍କ ସହିତ ମୁଁ ଶାନ୍ତିରେ ରହିବା କାରଣ କଣ ଜାଣିଛନ୍ତି? ବିଶ୍ୱାସ। ଦୁଃଖ କର ନାହିଁ, ଅଶାନ୍ତି ନାଇଁ ହୁଅ। କାହିଁକି ଅଶାନ୍ତି ଯଦି ଆସିଲେ ବିଶ୍ୱାସ ନାହିଁ ନା ପରି ଅର୍ଥ। ପ୍ରଭୁ ଦେଖିବେ, ଏବେ ଠିକ ନାହିଁ, କିନ୍ତୁ ପ୍ରଭୁ କାର୍ଯ୍ୟ କରିବେ। ଏବେ ବିଶ୍ୱାସରେ ନଷ୍ଟ ଅଛି, ଚିନ୍ତା ନାଇଁ କର, ପ୍ରଭୁ ଠିକ କରିବେ ପରି ଶାନ୍ତିରେ ରହ। ଅଶାନ୍ତି ହେବା ବେଲେ କଣ ହେବ? କିଏ କହନ୍ତୁ, ଅଶାନ୍ତି ହେବା ବେଲେ କିଛି ହେବ କି? ଆପଣ ଦୁଃଖ କରିବା ବେଲେ, ଚିନ୍ତା କରିବା ବେଲେ ଆପଣ କିଛି ସ୍ତର ଟିକେ ଲମ୍ବା କରିପାରିବ କି, ନାଇଲେ ପରିସ୍ଥିତିକି ଚେଞ୍ଜ କରିପାରିବ କି? ମୁଁ କହିବି, ଅଶାନ୍ତି ହେବା ବେଲେ ତୁମର BP ବଢ଼ିବ, ତୁମର ଟେନସନ ହେବ, ତୁମର ସମସ୍ତ ଦୁର୍ବଳ ହେଇଯିବ ତୁମର ଶରୀର। ଆମେନ୍, ହାଲେଲୁୟା। ତୁମ ବିରୋଧରେ କିଏ କଥା କହିଲେ ବି ଅଶାନ୍ତି ନାହିଁ ହେବ, ଶାନ୍ତିରେ ରହ, ସେମାନଙ୍କୁ ପ୍ରଭୁ ଦେଖିବେ। ଆମେନ୍। ସେ ବିଶ୍ୱାସ ଥିଲେ ଆମର ଜୀବନରେ ଶାନ୍ତି ଅଛି। Praise the Lord. ଆଜ୍ଞା, ଜଲ୍ଦି ସରାନ୍ତୁ, ମାଂସ ସ୍ମେଲ ଆସୁଛି, ମାଂସ ସ୍ମେଲ ଏବେ ଟିକେ ସେଥିଲାଗି ଶାନ୍ତି ଏବେ ଅଛି ଆଜ୍ଞା। ଯେ ଟିକେ ଯଦି ଲେଟ୍ ହେବା ବେଲେ ଅଶାନ୍ତି ହେଇଯିବି ଆଜ୍ଞା ପରି କହୁଛନ୍ତି। ଓକେ, ପ୍ରଥମ କାର୍ଯ୍ୟ କ'ଣ? ଏ ବିଶ୍ୱାସ ଥିଲେ ଶାନ୍ତି ଥିବ। ଆମେ ଦ୍ୱିତୀୟ କାର୍ଯ୍ୟ, ଯାକୁବ 1 ପର୍ବ 3 ପଦ।
ଯାକୁବ ତାର 1 ପର୍ବ 3 ପଦ। ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେକର।
ଆନନ୍ଦ ବିଷୟରେ ମନେ କର।
ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ସହିଷ୍ଣୁତା ଉତ୍ପନ୍ନ କରେ, ଏହା ତ ଜାଣିଅଛ।
ସହିଷ୍ଣୁତା ବେଲେ ଧୈର୍ଯ୍ୟ ଧରିବା କାର୍ଯ୍ୟ। କାହାକୁ ବିଶ୍ୱାସ ଅଛି, ସେମାନେ କଣ କରିବେ? ଧୈର୍ଯ୍ୟ ଧରିବେ। ଆମେନ୍, ହାଲେଲୁୟା, ହାଲେଲୁୟା। ଗୋଟେ କଥା ମୁଁ ଆପଣଙ୍କୁ କହିବି, ଲେଖିବା ଲୋକ ଲେଖିଦିଅନ୍ତୁ। ଆପଣ ଯଦି ଅର୍ଜେଣ୍ଟ ହେବେ, ପ୍ରଭୁ ଆରାମସେ ଠିଆ ହେବେ, କାର୍ଯ୍ୟ କରିବେ ନାହିଁ। କଥା ବୁଝିଲେ କି? ଆପଣ ଆରବର ଅಯ್ୟୋ କର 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 କର, ପ୍ରଭୁ ଚୁପଚାପରେ ଦେବେ। ତୁମେ ଚୁପଚାପରେ ରହିବେ, ପ୍ରଭୁ ଅର୍ଜେଣ୍ଟ ହେବେ। କଥା ବୁଝିଲେ? ନାଇଁ ବୁଝିବାର? ଆପଣ ଆଜି କରିଦିଅନ୍ତୁ ପ୍ରଭୁ, ଏବେ କରିଦିଅନ୍ତୁ ପ୍ରଭୁ, ଆଜି ଆଜି ଅର୍ଜେଣ୍ଟ ନାଇଁ ହୁଅ। ତୁମର ବିଶ୍ୱାସ ଯଦି ଅଛି ବେଲେ ତୁମେ ବିଶ୍ୱାସ କରି ଆରାମସେ କର, ପ୍ରଭୁ ମୁଁ ବିଶ୍ୱାସ କରୁଛି ତୁମେ କରିବ ପରି। ତୁମେ ଚୁପରେ ରହିଲେ, ବିଶ୍ୱାସ କରି ଚୁପଚାପରେ ରହିଲେ, ପ୍ରଭୁ ଅର୍ଜେଣ୍ଟରେ ତୁମ ପାଇଁ କାର୍ଯ୍ୟ କରିବେ। ଆମେ ଯଦି ଆରମ୍ଭ ରହିକରି ଅର୍ଜେଣ୍ଟ ଯଦି ହେବା ବେଲେ ପ୍ରଭୁ ଆରାମସେ ଧୈର୍ଯ୍ୟ ଧରିକରି ବସିଥିବେ। କଣ କେତେ ଅର୍ଜେଣ୍ଟ ହେବ କର ରେ ବାବୁ, ଏବେ ହେଉଛି କି, ଏବେ ହେଉଛି କି, ଏବେ ହେଉଛି କି ପୁରୀ। ଆମେନ୍, ହାଲେଲୁୟା। କିଛି ଲୋକମାନଙ୍କ ଝିଅ ଗୋଟେ 20 ବର୍ଷ ପୁରି ଗଲା, ମା ବାପାଙ୍କର ଚିନ୍ତା ଆସିଯିବ, ଅಯ್ୟୋ ମୋର ଝିଅ 20 ବର୍ଷ ହେଲା, 21 ବର୍ଷ ହେଲା, 22 ବର୍ଷ ହେଲା, ତାକୁ ବିବାହ କରିବାର ଅଛି, ତାକୁ ବିବାହ କରିବାର ଅଛି, ଆରବର ଆରବର ହେଇକରି ତାପରେ 50 ବର୍ଷ ହେଲେ ବି ବିବାହ ହେବ ନାହିଁ। କିଛି ଲୋକ ଅଛନ୍ତି ତାର ବିଷୟରେ ଚିନ୍ତା କରିବେନି, କାରଣ ପ୍ରଭୁ ସବୁ କରିବେ ଠିକ ସମୟରେ ପରି। ହଠାତ୍ ଗୋଟେ ଲୋକ ଆସିବ, ହଠାତ୍ ଗୋଟେ ସବୁ କଥା ହେବ, ହଠାତ୍ ମ୍ୟାରେଜ ବି ସରିଯିବ। କାରଣ ତାଙ୍କର ବିଶ୍ୱାସ ପ୍ରଭୁ ପାଖରେ। ଏମାନେ ଏବେଠାରୁ ଆରମ୍ଭ କରିବେ, 16 ବର୍ଷ ହେଇଗଲା, ମୁଁ କ'ଣ କରିବି, ମୋର ଝିଅକୁ ଏଇଟା କରିବାର ଅଛି, ଓ ମୁଁ ଏଇଟା ପ୍ଲାନିଂ କରିବାର ଅଛି, ଏବେ ବୁକିଂ କରିବାର ଅଛି। ଏବେ 16 ବର୍ଷ ପାଇଁ ନେଇ ପୂର୍ବାର୍ତ୍ତା ମଣ୍ଡପ ବୁକ୍ କରିଦେବେ, ପିଲା ନାଇଁ ଆସିବାର ତା, ହଁ ପିଲାକୁ ନେଇ ଦେଖିବାର ତା। କିଛି ଲୋକ ଝିଅ ଯଦି ଜନ୍ମ ହେଇଗଲେ, అయ్యయ్యో ଝିଅ ଗୋଟେ ହେଲା, ଏବେ ସୁନା ରଖିବାର ଅଛି, ଏତେ ଭରି ରଖିବାର ଅଛି, ଏତେ ବର୍ତ୍ତନ ମାନେ ରଖିବାର ଅଛି ପରି ଛୁଆ ଜନ୍ମ ହେଲା ଦିନଟାରେ କ'ଣ କରିବା, ଇଟାକୁ ଇନ୍ସୁରାନ୍ସ କରିଦେବା, 10 ବର୍ଷ ପରେ ଇଟା ଆସିବ, ଏତେ ସୁନା ଯଦି ଆମେ ରଖିଦେଲେ ଆଉ ଦେବ, ସେଟା ଲାଗି ଏତେ ପ୍ଲାନ୍। ମୁଁ କହି ଏତେ ପ୍ଲାନ୍ କରିବା ଆବଶ୍ୟକ ନାହିଁ। ବୋଲେ ଆଜ୍ଞା କିଛି ରଖିବାଟା ଭୁଲ କି? ନାଇଁ ନାଇଁ, ରଖିବାଟା ଭୁଲ ପରି ନାହିଁ। ଏତେ ଛୁଆ ହେଲା ପରେ ତାର ବିବାହ ଏବେ କାଲି ସେ ବଢ଼ିଯିବ, ଆର୍ ପରଦିନ ତାକୁ ବିବାହ କଲା ପରେ ଝିଅ ପିଲା ଜନ୍ମ ହେଲା ସେ ବିଷୟରେ ବେଶୀ ଚିନ୍ତା କରୁଛୁ ଆମେ। ମୁଁ କହୁଛି ଚିନ୍ତା ନାଇଁ କର, ଧୈର୍ଯ୍ୟ ଧର, ପ୍ରଭୁ ତୁମ ପାଇଁ କାର୍ଯ୍ୟ କରିବେ। ହାଲେଲୁୟା। ମୋର ସବୁବେଳେ ଏ ସାକ୍ଷୀ ମୋର ମନରେ ଆସେ। ଆମର ଡାଇରେକ୍ଟର ଆଗରେ ଥିଲା, ଆମର ICRMର ଡାଇରେକ୍ଟର, ପ୍ରଭୁଙ୍କର ଦାସ, ତାଙ୍କର ଚାରିଟି ଝିଅମାନେ ଥିଲେ। କେତେଟା ଝିଅମାନେ? ଚାରିଟି ଝିଅମାନେ। ସେ ସେବା ଏମିତି କରିଥିବା ଲୋକ, ତାଙ୍କ ଲାଗି ନିଜ ଘର ନାଗି, ନିଜ କାର ନାଗି, ନିଜ ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସ କିଛି ନାହିଁ, କିନ୍ତୁ ବଡ଼ ଡାଇରେକ୍ଟର, ବଡ଼ ପ୍ରେରିତ ଗୋଟେ, ଅନେକ ମଣ୍ଡଳୀକି, ଅନେକ ସେବକମାନଙ୍କୁ ପ୍ରଭୁ ତା ଦ୍ୱାରା ନିର୍ମାଣ କରିଥିଲେ। ଆର୍ ସବୁ ଷ୍ଟେଟ୍ରେ, ସବୁ ଜାଗାରେ ଗୋଟେ ପୁରୁଣା ଲୋକ, ତା ସହିତ ସେବା କରିଥିବା ଲୋକମାନେ ବଡ଼ ବଡ଼ ବଙ୍ଗଳା ରଖିଲେ, ବଡ଼ ବଡ଼ କାର ରଖିଥିଲେ, କିନ୍ତୁ ତାର ଲାଗି କିଛି ନାହିଁ। ଲୋକମାନେ କହିଲେ, ତୁମ କ'ଣ ବକୁଆ କି? ଆସିବା ସମସ୍ତ ପଇସାକୁ ସେବା ଲାଗି ଯାଉଛନ୍ତି ପରି କହିବେ। ସେବା ଲାଗି, ତାର ଲାଗି ଗୋଟେ କାର ବି ଜଣେ ବିଶ୍ୱାସୀ ଦେଲେ, ଆଜ୍ଞା ଆପଣ କାରରେ ଆନା ଜାନା କରନ୍ତୁ ପରି। ବିଶ୍ୱାସୀ ଦେଲା କାର, ଗାଡ଼ିରେ ରଖି କରି କ'ଣ କରିବେ, ବସରେ ଯିବାଟା। ଆଜ୍ଞା କାର ତ ତେଲୁ ନା, କାହିଁକି ଆପଣ ବସରେ? ନାଇଁ, କାରରେ ଗଲେ 500 ଟଙ୍କା ପେଟ୍ରୋଲ ପକାଇବାର ଅଛି, କିନ୍ତୁ ବସରେ ଗଲେ 30 ଟଙ୍କା, ବାକି ପଇସା ମୁଁ ସେବାକୁ। ଏମିତି ଗୋଟେ ଲୋକ ଥିଲା ଜାନ୍ ଇଲଙ୍ଗୋବନ। ସେମାନେ କହିଲେ, ଚାରିଟି ଝିଅ ମାନେ ରଖୁଛି, କଣ କରିବୁ? ଏଟା ପ୍ରଭୁ ଦେଖିବେ, ଚାରିଟି ଝିଅ ମାନଙ୍କୁ ମୁଁ ଜନ୍ମ କଲେ କି ପ୍ରଭୁ ମତେ ଦେଲେ। ଆମେ ଚାରୋଟି ଝିଅମାନେ ବି ମୋର ଜୀବନରେ ଆସିବାର ଅଛି, ପ୍ରଭୁ ଯୋଜନା କଲେ। ସେ ଚାରୋଟି ଝିଅମାନଙ୍କ ପାଇଁ ପ୍ରଭୁ ମୋର କ'ଣ, ତାଙ୍କ ପାଠ ପଢ଼ିବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କଲେ, ଇତିକି ବଢ଼ିବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କଲେ। ତାର ବିବାହ ଲାଗି ମୁଁ ଚିନ୍ତା କରିବି ନାହିଁ ପରି। ଏବେ ଚାରିଟା ଝିଅମାନଙ୍କୁ ବି ବିବାହ ହେଲା। ଗୋଟେ ଆମେରିକାରେ ଅଛନ୍ତି, ଗୋଟେ ଦିଲ୍ଲୀରେ ଅଛି, ଗୋଟେ ତାଙ୍କର ମେଇନ୍ ଚର୍ଚ୍ଚକୁ ସେ ଚଲାଉଛନ୍ତି, ଆର୍ ଗୋଟେ ପାଷ୍ଟରକୁ ଚଲେଇ ଗୋଟେ ମଦୁରାଇରେ ଅଛନ୍ତି। ବଡ଼ ବଡ଼ ଲୋକମାନଙ୍କ ସହିତ ବିବାହ ହେଲା। ଆକାଉଣ୍ଟ ବାଲାନ୍ସ କ'ଣ ଆଜ୍ଞା? ଜିରୋ। ହାଲେଲୁୟା। ମୁଁ ତାଙ୍କ ସହିତ 20 ବର୍ଷ ଉପରେ ରହିଲି, ତାଙ୍କ ସେବା, ତାଙ୍କର ସାକ୍ଷୀ। ଆଜି ମୁଁ ଗୋଟେ ଏ ପ୍ରକାର ସେବକ ହେବା ପାଇଁ, ଆପଣଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ ସେ ବି ଗୋଟେ କାରଣ। Praise the Lord. ସେ ଆରମ୍ଭରେ ହେବା ଲୋକ ନାହିଁ। ଧୈର୍ଯ୍ୟ ଧରିବ, ବିଶ୍ୱାସ ଦେଲେ ଧୈର୍ଯ୍ୟ ଧରିବେ। ଆମେନ୍, ହାଲେଲୁୟା। ଦେଖିବା ଆଜ୍ଞା ଲାଷ୍ଟ ପର୍ଯ୍ୟନ୍ତ, ଗୋଟେ ଘଣ୍ଟା ଭିତରେ, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ ଦେଖିବି। ଗୋଟେ ଘଣ୍ଟା ଅଛି ବେଲେ ମୁଁ କିଛି କରିବାର ଅଛି, ଯିବି ମୋର ମାମୁଁ ପାଖରେ କହିବି, ନାଇଁ ହେଲେ ଇଆଡ଼େ ଯିବି, ମୋ କାକୁ ମାଗିଦେବି। ନାଇଁ ନାଇଁ, ଧୈର୍ଯ୍ୟ ଧର, କିଛି ହେବ ନାହିଁ। ଘର କାମ ଅଛି ଆଜ୍ଞା, କ'ଣ କରିବି? ଧୈର୍ଯ୍ୟ ଧର, ପ୍ରଭୁଠାରେ ବିଶ୍ୱାସ ଅଛି ବୋଲେ ଧୈର୍ଯ୍ୟ ଧର। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏବେ କେତେ ତାରିଖ ହେଲା ଆଜି? 8, 7, 7 ତାରିଖ ହେଇଗଲା। 30 ତାରିଖ ଭିତରେ ମୋତେ 1 ଲକ୍ଷ 20 ଟଙ୍କା ଦରକାର ଅଛି। କେତେ? 20,000, ସରି, 1,20,000 ମୋତେ ଦରକାର ଅଛି। ଆରମ୍ଭରେ ଚିନ୍ତା କଲେ, ମୁଁ ଯଦି ଚିନ୍ତା କରିବା ବେଲେ ଆର୍ଟ ବନ୍ଦ ହେଇଯିବ ମୋର। ମୁଁ ଚିନ୍ତା ନାଇଁ କରେ। 3 ବର୍ଷ, 2 ବର୍ଷ ପ୍ରଭୁ ବାନ୍ଧିବା ପାଇଁ ସାହାଯ୍ୟ କଲେ, ଏ ବର୍ଷ ବି ବାନ୍ଧିବା ପାଇଁ ସାହାଯ୍ୟ କରିବେ। ହାଲେଲୁୟା। ବେଳେ ବେଳେ ମୋର ମିସେସ୍ ମୋତେ କହନ୍ତି, ତୁମକୁ କ'ଣ କିଛି ଚିନ୍ତା ନାହିଁ କି? କ'ଣ କରିବେ, କେମିତି ବାନ୍ଧିବୁ, କାହା ପାଖରେ ମାଗିବୁ, କିଏ ଦେବା, ଅନେକ ପ୍ରଶ୍ନ ତାଙ୍କ ଆସିବ। ମୁଁ ଚିନ୍ତା ନାହିଁ କରେ। ଆମେନ୍। ରାସ୍ତା ପ୍ରଭୁ ଖୋଲିବେ। ହାଲେଲୁୟା। ଧୈର୍ଯ୍ୟ ଧର। ଆମେନ୍। ମୁଁ ଚୁପଚାପରେ ପ୍ରଭୁଙ୍କ ପାଦ ତଲେ ବସି ବିଶ୍ୱାସ ସହିତ ବସିବି। ପ୍ରଭୁ ମୋର ବିଶ୍ୱାସକୁ ଦେଖିରି ଇଏ ଚୁପଚାପ ରହୁଛି ବୋଲେ ପ୍ରଭୁ ହର୍ବ ରହିବେ। ଆಯ್ୟೋ, କାଲି ମୁଁ ସରାଇବାର ଅଛି, ତା ପିଲାକୁ ମୁଁ କରାଇବାର ଅଛି, ମୋର ପିଲା ଚୁପଚାପରେ ଅଛି। ଆମେ ଚୁପଚାପରେ ବସିବାଟା ତ ଆମର ଗୁଣ ନାହିଁ ନା। ଏନ୍ତା ଦନ୍ଦରା କରିଦେବୁ ପ୍ରଭୁକୁ, ପ୍ରଭୁ ବି ବିରକ୍ତ ହେଇଯିବେ। ଛି। ହାଲେଲୁୟା। ଆନ୍ନା ଯାଇକରି ମନ୍ଦିରରେ ପ୍ରାର୍ଥନା କଲା, କାନ୍ଦିଲା, ତାର ନିନ୍ଦା ଅପମାନ, ଆಯ್ୟୋ ମୋର ଗୋଟେ ସନ୍ତାନ ନାଇଁ ନା ପରି କାନ୍ଦିଲା। କିନ୍ତୁ କାନ୍ଦିଲା ପରେ ବାଇବଲରେ ଲେଖା ଅଛି, ସେ ଦୁଃଖ ମୁଖରେ ଆର୍ ରହିଲା ନାହିଁ। କାରଣ ତାର ବିଶ୍ୱାସ ଆସିଗଲା, ପ୍ରଭୁଠାରେ ମୁଁ ସବୁ କାନ୍ଦିଦେଲି, ପ୍ରଭୁ ପାଖରେ କହିଦେଲି, ତୁମେ ବିଶ୍ୱାସରେ ରୁହ, କଣ ହେବ ଦେଖିବା। ଚୁପଚାପରେ ରୁହ, ଟେନସନ ନାଇଁ ହୁଅ, ଆରବର ନାଇଁ ହୁଅ, ଧୈର୍ଯ୍ୟ ଧର। ବିଶ୍ୱାସ ଥିଲେ ଶାନ୍ତିରେ ରହିବେ, ବିଶ୍ୱାସ ଥିଲେ ଧୈର୍ଯ୍ୟ ଧରିବେ। ଆମେନ୍, ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ ଚରାଇବା ବେଲେ ସେ ଆଗେ ଆଗେ ଯିବେ, ଆମେ ତାଙ୍କୁ ପଛେ ପଛେ ତ ଯିବାର ପଡ଼ିବ।
ନାଇଁ ପ୍ରଭୁ, ଟିକେ ତୁମେ ମୋର ପଛେ ପଳାଇ ଆସ, ମୁଁ ଆଗେ ଦୌଡ଼ିବି ପରି ଦୌଡ଼ ନାହିଁ। ଆମେ ସେ ଆଗେ ଗଲେ ରଗୁଡ଼ା ସ୍ଥାନକୁ ସମାନ କରିବେ। ଆଲେଲୁୟା, ଆଲେଲୁୟା। ପ୍ରଭୁକୁ କିଛି କରି ପଛାଡ଼େ ପକାଇ ଦେଇକରି ମୁଁ ଆଗାଡ଼େ ଦୌଡ଼ିବି, ତୁମେ ମୋର ପଛେ ଆସ ପ୍ରଭୁ ପରି କହିଲେ ପ୍ରଭୁ ରହିଯିବେ। ଯା, କେତେ ଦୂର ଯିବୁ, ଦୌଡ଼। ତାପରେ ଦୂର ଯାଇକରି ପଚାରି ଦେଖିଲେ ପ୍ରଭୁ ଆଖିରେ ନେଇ ଦୁଶବାର। କଣ ହେଲା ପ୍ରଭୁ? ଆରେ ତୁ ତ ଦୌଡ଼ୁଛୁ, ମୋର ପଛେ ଆସିବାର କଥା। ନାଇଁ ଆଜ୍ଞା, ବଡ଼ ପର୍ବତ ଏବେ ସାମ୍ନାରେ ଆସିଲା, ସେତେବେଳେ ରହିଗଲି, ସେଇଟା ତ ମୋର ପଛାଡ଼େ ଆସିବାର ଥିଲା। ହାଲେଲୁୟା। ବୋଲ ଶୁଣନ୍ତୁ, ବିଶ୍ୱାସ ଥିଲେ ଶାନ୍ତି ରହିବ, ବିଶ୍ୱାସ ଥିଲେ ଧୈର୍ଯ୍ୟ ଧରିବେ। ଆମେନ୍, ହାଲେଲୁୟା। 3 ନମ୍ବର, ଏଫେସୀୟ 3 ପର୍ବ 12, ଏଫେସୀୟ 3ର 12।
ଏଫିସୀୟ ତାର 3 ପର୍ବ 12 ପଦ। ସେହି ପ୍ରଭୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ତାହାଙ୍କଠାରେ ସାହସ ପୁଣି ଈଶ୍ୱରଙ୍କ ନିକଟକୁ ନିର୍ଭୟରେ ଯିବା ପାଇଁ ପଥ ପାଇଅଛୁ।
ଆମେନ୍। ବିଶ୍ୱାସ ଥିଲେ ସାହସ ଆସିବ, ବିଶ୍ୱାସ ଥିଲେ ଶାନ୍ତି ଆସିବ, ବିଶ୍ୱାସ ଥିଲେ ଧୈର୍ଯ୍ୟ ଥିବ, ବିଶ୍ୱାସ ଥିଲେ ସାହସ ଆସିବ। ଏ ସାହସ ଆପଣଙ୍କ ପାଖରେ ଅଛି କି? ଝଗଡ଼ା କରିବା ବେଳେ ସାହସ ଆସୁଛି, ସ୍ୱାମୀକି ମାରିବା ପାଇଁ ସାହସ ଆସୁଛି, ସ୍ୱାମୀର ପରିବାରକୁ କହିବା ଲାଗି ସାହସ ଆସିବ। କିଛି ଲୋକମାନଙ୍କୁ ଏନର୍ଜି ଆସିବ, ତୁମର ବାପା, ତୁମର ମା, ତୁମର। କିଛି ଲୋକମାନଙ୍କୁ ଏତେ ଝଗଡ଼ା କରିବା ବେଳେ ତାଙ୍କର ଏନର୍ଜି କେତେବେଳେ ଆସିବ କିଏ ଜାଣେ। କିଛି ଲେଡିସ୍ ମାନଙ୍କ ଆମେ ଏକ୍ସଟ୍ରା ଏନର୍ଜି ସହିତ ରେଡି କରି କ'ଣ କରିବେ, ସାହସରେ ଝଗଡ଼ା କରନ୍ତି। ଆମେନ୍। ଆମର ବିଶ୍ୱାସ ମାନେ ସେ ପ୍ରକାର ନାହିଁ। ହାଲେଲୁୟା, ହାଲେଲୁୟା। ବିଶ୍ୱାସ ଥିଲେ ସାହସ ଆସିବ। ସାଦ୍ରକ, ମେଶକ, ଆବେଦନଗୋ 7 ଥର ବଢିଥିବା ଅଗ୍ନିଗୁଣ୍ଡ ପାଖରେ ନେଇକରି ଠିଆ କରୁଛନ୍ତି, ତୋତେ ପକାଇଦେବୁ, ଅସ୍ୱୀକାର କର ପରି। ଏମାନେ ସାହସରେ ଛିଡ଼ା ହେଇଛନ୍ତି। ଆମକୁ ରକ୍ଷା କରିବା ପାଇଁ ପ୍ରଭୁ ଜଣେ ଅଛନ୍ତି, ଯେ ଯଦି ରକ୍ଷା ନ କଲେ ବି ଆମର ଚିନ୍ତା ନାହିଁ ନା, ମାରିବା ପାଇଁ ରେଡି ପରି ସାହସରେ ଅଛନ୍ତି। ବିଶ୍ୱାସ ଥିଲେ ସାହସ ଆସିବ। ସେ ସାହସ ଅଛି କି ଆପଣଙ୍କ ପାଖରେ? ବିଶ୍ୱାସ ଥିଲେ ତ ସାହସ ଆସିବ। ଅଗ୍ନି 7 ଥର ବଢିଲାଟା କଣ କରିବା? ଆମେନ୍, ହାଲେଲୁୟା, ହାଲେଲୁୟା। ନଦୀ ବାହାର ହେବାର ଅଛି, ସାହସ ଆସିବାର ଅଛି। ସମୁଦ୍ର ଭିତରେ ସମୁଦ୍ର ଭିତରେ ଉପରେ ଚାଲିବାର ଅଛି, ସେଟାକୁ ସାହସ ଆସିବ। ପ୍ରଭୁକୁ ଦେଖିକରି ବିଶ୍ୱାସ କଲେ ସମୁଦ୍ର ଉପରେ ଆପଣ ବି ଚାଲିପାରିବେ। ଦିବାକର କହିଲେ ପରି ଆଜି ଆତି ନଦୀରେ ଯାଇକରି ଚାଲନ୍ତୁ ନାହିଁ। ହେଲା, ଆମର ପାଳକ କହିଦେଲେ ଆଜି ମୁଁ ଆତି ନଦୀରେ କ'ଣ କରିବି, ଚାଲିବି ପରି ଯଦି ଚାଲନ୍ତୁ ନାହିଁ। ସେଟା ପ୍ରଭୁ ପାଖରେ ଥିବାର ଅଛି, ପ୍ରଭୁ ଡାକିବାର ଅଛି, ଆରେ ଦିବାକର, ଆତି ନଦୀରେ ଚାଲ ପରି ଯଦି କହିଲେ ଚାଲନ୍ତୁ। ଆମେନ୍, ହାଲେଲୁୟା। କ'ଣ କହିଲେ ବି ଟିକେ ଦେଖିକରି କହିବାର ପଡୁଛି। ଆମର ଲୋକମାନେ ସେତେ ଜ୍ଞାନୀ ଲୋକମାନେ ତ। ସାହସ କ'ଣ ତୁମମାନଙ୍କ ବିରୋଧରେ କହିଲେ ବି, କ'ଣ ଗୋଟେ ଶୈତାନ ଶତ୍ରୁ ଆସିଲେ ବି ସାହସରେ ରୁହନ୍ତୁ। ମୁଁ କହିଲି ଲୋକମାନଙ୍କୁ ତୁମକୁ ଡରାଇବେ, ତୁମ ସହିତ ଆମେ ମିଶିବ ନାହିଁ, ଏମିତି କରିବ ନାହିଁ, ସେମିତି କରିବ ନାହିଁ, ଆମକୁ ବାହାର କରିଦେବ, ଏମିତି ହେବ, ଏମିତି ହେବ, କ'ଣ ବି କର, ପ୍ରଭୁ ମୋ ସହିତ ଅଛନ୍ତି। ସାହସ, ହାଲେଲୁୟା। ତୁମକୁ ଆମେ ମନ୍ତ୍ର କରିଦେବୁ, ତୁମକୁ ମାନ୍ତ୍ରିକ କରିଦେବୁ, ତୁମକୁ ବିଲ୍ଲି ଶୂନ୍ୟ କରିଦେବୁ। ଆରେ ମୁଁ ବି ପଇସା ଦେବି, ଯାଇକରି କେତେ ବି କର, ଲେମନ ବି ଲେମ୍ବୁ ବି ମୁଁ କିଣିଦେବି, ଯା ମୋ ବିରୋଧରେ କ'ଣ କରିବାର ଅଛି କର, କିନ୍ତୁ ମୋର ବିଶ୍ୱାସ ଅଛି ମୁଁ ସାହସରେ ଥିବି। ହାଲେଲୁୟା। କୌଣସି ମାନ୍ତ୍ରିକ ତାନ୍ତ୍ରିକ ମୋତେ ଆଘାତ କରିବ ନାହିଁ। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ଅଛି, ଯାକୋବଙ୍କ ବିରୋଧରେ ଗଣକତା আর ଇସ୍ରାଏଲଙ୍କ ବିରୋଧରେ ମନ୍ତ୍ର ନାହିଁ। ହାଲେଲୁୟା। ସେଥିପାଇଁ କ'ଣ ବି ମୋତେ ଡରାନ୍ତୁ, ମୁଁ ଭୟ କରିବା ଲୋକ ନାହିଁ, ମୁଁ ସାହସରେ ଛିଡ଼ା ହେବି, କାରଣ ମୋର ବିଶ୍ୱାସ ଅଛି ପ୍ରଭୁଙ୍କ ଠାରେ। ଆମେନ୍। ମୁଁ କିଛି ହେବି ନାହିଁ, ପ୍ରଭୁ ଠାରୁ ମୋତେ କିଏ ଦୂର କରିବ ନାହିଁ, ମୁଁ ସାହସରେ ଛିଡ଼ା ହେବି। ଏ ମରିୟମକୁ ମୋତେ ଏତେ ଭଲ ଲାଗେ। ମରିୟମ କିଏ ଜାଣିଛନ୍ତି? ମରିୟମକୁ ପୂଜା କରିବା ପାଇଁ ତ ଆମେ ମନା କରୁଛୁ, କିନ୍ତୁ ମରିୟମ ପରି ହେବା ପାଇଁ ମରିୟମକୁ ଗୋଟେ ସାଲ୍ୟୁଟ ମାରିବାର ଅଛି। ସେମିତି ଲୋକ ସେଇଟା।
Praise the Lord. ମାରିୟମକୁ ଗୋଟେ ଯୁବାନ ଝିଅଟା ବିବାହ ହେବା ପାଇଁ ସେମାନଙ୍କୁ କ'ଣ କଥାବାର୍ତ୍ତା ଚାଲିଥିଲା, ନିର୍ବନ୍ଧ ହେଇଯାଇଛି। ସେ ସମୟରେ ପ୍ରଭୁଙ୍କର ଦୂତ ଆସିକରି କହୁଛନ୍ତି, ତୁମେ ଗର୍ଭବତୀ ହେବ। ଟିକେ ଯୋଜନା କରନ୍ତୁ, ଟିକେ ଯୋଜନା କରନ୍ତୁ। ଆପଣଙ୍କ ପ୍ରଭୁଙ୍କର ବିଶ୍ୱାସୀ, ଆପଣ ପ୍ରଭୁ ହଠାତ୍ କାହାକୁ ବି ଏମିତି ଯଦି ଆସିକରି ତୁମେ ଆଗେ ଗର୍ଭବତୀ ହେବ ପରି, ବିବାହ ହେଇନାହିଁ, ମୁଁ ସ୍ୱାମୀକି ଦେଖିବି ନାହିଁ, ଆଉ ଲୋକମାନେ କ'ଣ କହିବେ, କେତେ ଚିନ୍ତା କହିବେ, କେତେ ନାନା ପ୍ରକାର କଥା କହିବେ, ଏ ମୋର କ୍ୟାରେକ୍ଟର ବିଷୟରେ କହିବେ। ମାରିୟମ କେତେ ଭାବିଥାନ୍ତା, କିଛି ନାହିଁ ନା। ପ୍ରଭୁ କହିଲେ, ଆ ପ୍ରଭୁ, ତୁମର କଥା ମୋ ଜୀବନରେ ସଫଳ ହେବ, ମୁଁ ତୁମର ଦାସୀ। ଲୋକ କ'ଣ ବି କହନ୍ତୁ, ସେ ସାହସ ଆପଣଙ୍କ ପାଖରେ ମୋ ପାଖରେ ଅଛି କି? ଲୋକ ନିନ୍ଦା କରିବାଟା ମୋର ଆବଶ୍ୟକ ନାହିଁ, ପ୍ରଭୁ କହିଲେ। ସେଥିପାଇଁ ଆଜି ଯୀଶୁଙ୍କର ଗର୍ଭକୁ ସେ କ'ଣ କଲେ? ତାଙ୍କ ପେଟରେ ବୋହିଲେ ଆର୍ ଯୀଶୁଙ୍କର ମା ପରି ଗୋଟେ ଜୀବନ ପ୍ରଭୁ ଦେଲେ ତାଙ୍କୁ। ଆମେନ୍, ଆମେନ୍। ଆମେ କ'ଣ କରୁଛେ? ଆମେ ଚିନ୍ତା କରିବୁ ଲୋକ, ଆୟୋ ପରିବାର ଲୋକ କ'ଣ ଭାବିବେ, ମୋର ବାପା କ'ଣ ଭାବିବେ, ମୋର ମା କ'ଣ ଭାବିବେ, ଏ ସମାଜ ଲୋକ କ'ଣ କରିପାରିବେ, ଏମିତି କରିପାରିବେ ପରି ଆମେ ଚିନ୍ତା କରୁଛେ। ନାଇଁ ନାଇଁ, ପ୍ରଭୁଙ୍କ ପାଇଁ ସାହସୀ ହୁଅ, ପ୍ରଭୁଙ୍କର ଯୋଜନା ତୁମ ଜୀବନରେ ଘଟିବ। ଆମେନ୍, ହାଲେଲୁୟା, ହାଲେଲୁୟା। ଲଜ୍ଜା ହେଇଯିବ, ଏଠା ହେବ ପରି ନାହିଁ, ସାହସରେ ପ୍ରଭୁଙ୍କ ଠାଇ ଜୀବନ କର। ଆମେ ବିଶ୍ୱାସ ଥିଲେ ଶାନ୍ତି, ବିଶ୍ୱାସ ଥିଲେ କ'ଣ? ଦ୍ୱିତୀୟ କାର୍ଯ୍ୟ କ'ଣ? ଧୈର୍ଯ୍ୟ। ବିଶ୍ୱାସ ଥିଲେ ସାହସ। ଏ ବିଶ୍ୱାସ ଥିବା ବେଳେ ତ ସଦାପ୍ରଭୁଙ୍କର ମେଷ ମୁଁ ହେଇପାରିବି, ପ୍ରଭୁ ମୋତେ ଚଲାଇବେ। ଆମେ ହାଲେଲୁୟା। ସମସ୍ତେ ଆମେ ଛିଡ଼ା ହେବା, ଆମେ ପ୍ରାର୍ଥନା କରିବା।